I am from Baleshwar. ଆମେ ଆଜି ଆସି ପହଞ୍ଚି ଯାଇଛୁ ରଜ କୁଇନ୍ 2015ର ସେମିଫାଇନାଲରେ। ଏବେ ଆମେ ଭିଏଲସିସିରେ ଅଛୁ। ଏଠି ଆମର ଗ୍ରୁମିଂ ସେକ୍ସନ୍ ଚାଲିଛି।
Hi, I'm Ishani. I'm from Baleshwar. ଆମକୁ ଏଠି ଗ୍ରୁମିଂ କରାହେଉଛି, ଆମ ହେୟାର ଷ୍ଟ୍ରେଟ୍ ହେଇଛି ଆଉ ମୋର ସବୁ ଅଲଗା ପାର୍ଟିସିପେଟ୍ ମାନଙ୍କର ବି ବହୁତ ସାରା ଚେଞ୍ଜେସ୍ ଆସିଛି।
ମୋ ନାଁ ସୁସ୍ମିତା, ମୁଁ ରାଉରକେଲାରୁ ଆସିଛି। ମୁଁ ବହୁତ ଖୁସି ଅଛି ଏଇଠି ଆସିକି। ମୋର ଫାର୍ଷ୍ଟ ଟାଇମ୍ ବି ଥିଲା ଆଉ ମୋର ଚୁଟି କରାହେଲା, ଷ୍ଟ୍ରେଟ୍ ହେଲା, ଦେନ୍ ମୋର ଆଇବ୍ରୋ ହେଲା ଆଉ ବହୁତ ଖୁସି ଲାଗିଲା। ସମସ୍ତେ ବହୁତ କୋଅପରେଟ୍ କଲେ ମୋତେ ଏବଂ ବହୁତ ଭଲ ଲାଗିଲା।
ଆଜି ଏବେ ପୁରା ଚେଞ୍ଜେସ୍। ଆଜି ମୁଁ ହିରୋଇନ୍ ଭଳିଆ ମୋତେ ଫିଲ୍ ହେଉଛି। ରଜ କୁଇନ୍ ଆସିକି ବି ମୋତେ ହିରୋଇନ୍ ଭଳିଆ ଫିଲ୍ ହେଉଛି।
ରଜ କୁଇନ୍ର ଟପ୍ 20ରେ ଆସିକି ଅଫକୋର୍ସ ବହୁତ ଭଲ ଲାଗୁଛି ଆଉ ସାର୍ଥକ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି ଭିଏଲସିସିରେ ଆସିକି ନିଜର ଲୁକ୍ ଚେଞ୍ଜ କରିବାକୁ। ଆଣ୍ଡ ଭିଏଲସିସି ବାଲା ବି ବହୁତ ହେଲ୍ପ କରିଛନ୍ତି ଆମ ଲୁକ୍ ଚେଞ୍ଜ କରିବାରେ, ହେୟାର ଷ୍ଟାଇଲ୍, ମେକଅପ୍ ସବୁ କରିଛନ୍ତି।
Hi, this is Aparna. I am from Berhampur. ଆଉ ମୁଁ ସିଲେକ୍ଟ ହେଇଛି ଟପ୍ 20ରେ। ମୁଁ ଆଉ ସେ ଆଗ ଅପର୍ଣ୍ଣା ନାହିଁ।
ଆମେ କେମିତି ଥିଲୁ ତ ଆମ ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଦେଖୁଛନ୍ତି ହେୟାର ଷ୍ଟାଇଲ୍, ମେକଅପ୍ ବଗେରା, ତ ଆମକୁ ପୁରା ଟୋଟାଲି ଚେଞ୍ଜ କରାଯାଇଛି କେବଳ ଆପଣମାନଙ୍କ ପାଇଁ, ଯେ ଆପଣମାନଙ୍କ ସାମ୍ନାରେ ଆମେ ସୁନ୍ଦର ଦେଖାଯିବା ବୋଲି।
ମୋର ଲୁକ୍ ଚେଞ୍ଜ ହେଇଯାଇଛି, ମୋ ହେୟାର ଷ୍ଟାଇଲ୍ ବି। ମୁଁ ବହୁତ ଖୁସି ଅଛି। ଏବେ ଟପ୍ 20ରେ ଅଛି, ମୁଁ ବହୁତ ଖୁସି ଅଛି।
ସୋ ଭିଉଅର୍ସ, ଏ ସଜବାଜ, ଏ ମେକଅପ୍ କାହା ପାଇଁ? କେବଳ ଆପଣମାନଙ୍କ ପାଇଁ ନା? ସୋ ପ୍ଲିଜ୍ ୱାଚ୍, ହଁ, ରଜ କୁଇନ୍ 2015।
ଶୁଭ ସନ୍ଧ୍ୟା, ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ସାର୍ଥକ ଟିଭିର ସୁପର ସ୍ପେଶାଲ ଶୋ ରୁଚି ମସଲା ପ୍ରସ୍ତୁତ ରଜ queen 2015, powered by Shri Ornament, supported by Moksha ଅଗରବତୀକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଲୋରିଆ। ତେବେ ଦର୍ଶକ ବନ୍ଧୁ, ଫୁଲର ଦୋଳିରେ, ହଳଦୀ ରଙ୍ଗରେ, ମିଠା ପାନର ସ୍ୱାଦରେ ଆଉ ବନସ୍ତ ଗଜରାର ଡାକରାରେ ଆଜି ପୁଣି ଆସିଯାଇଛି ରଜ। ଆଉ ଏଇ ରଜ ମୌଜକୁ ଦୁଇଗୁଣା କରିବା ପାଇଁ ଆପଣଙ୍କର ପ୍ରିୟ ସାର୍ଥକ ଟିଭି ଆପଣମାନଙ୍କ ପାଇଁ ନେଇ ଆସିଛି super hit reality show ରୁଚି ମସଲା ପ୍ରସ୍ତୁତ ରଜ queen 2015, powered by Shri Ornament, supported by Moksha Agarbatti. ତେବେ ଦର୍ଶକ ବନ୍ଧୁ, ରୁଚି ମସଲା ପ୍ରସ୍ତୁତ ରଜ କୁଇନ୍ 2015 ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟର ଯାତ୍ରା ଆରମ୍ଭ ହୋଇଥିଲା ଆଜ୍ଞା ଅଡିସନରୁ। ଖୋଜିବୁ ଓଡ଼ିଶାର ସେଇ ସର୍ବଶ୍ରେଷ୍ଠ ତରୁଣୀଙ୍କୁ, ଯାହାକୁ ମୁଣ୍ଡରେ ପିନ୍ଧାଇବୁ ରଜ କୁଇନ୍ 2015ର କ୍ରାଉନ୍। ତେବେ ଆମ ପ୍ରଥମ ଅଡିସନ ଥିଲା ସଂସ୍କୃତିର ସହର କଟକ, ତାପରେ ମନ୍ଦିରମାଳିନୀ ସହର ଭୁବନେଶ୍ୱର, ତାପରେ ଶ୍ରୀକ୍ଷେତ୍ରର ସହର ପୁରୀ, ତାପରେ ସିଲ୍କ ସିଟି ବ୍ରହ୍ମପୁର ଏବଂ ତାପରେ ଷ୍ଟିଲ୍ ସିଟି ରାଉରକେଲା। ତାପରେ ଅଡିସନର ଏଇ ଯାତ୍ରା ଶେଷ ହୋଇଥିଲା ବାଲେଶ୍ୱରଠାରେ। ଆମର ରୁଚି ମସଲା ରଜ queen 2015 powered by Shri Ornament semifinal ପାଇଁ ଟପ୍ 20 ସିଲେକ୍ସନ ଥିଲା ବହୁତ ଟଫ୍। ପ୍ୟାନେଲ ଅଫ୍ ଜଜେସ୍ ଅଡିସନରେ ସିଲେକ୍ସନ ହୋଇଥିବା କଣ୍ଟେଷ୍ଟାଣ୍ଟମାନଙ୍କର ପରଫର୍ମାନ୍ସ, କନଫିଡେନ୍ସ ଆଉ ଭିଜୁଆଲ ରାଉଣ୍ଡ ଦେଖି ସିଲେକ୍ସନ କରିଥିଲେ। ଟପ୍ 20 କଣ୍ଟେଷ୍ଟାଣ୍ଟ ଶହ ଶହ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟମାନଙ୍କର ଉନ୍ନତ ମାନତର ପରଫର୍ମାନ୍ସକୁ ଭିଜୁଆଲ ରାଉଣ୍ଡରେ ପରଖିବା ପରେ ଆମ ପ୍ୟାନେଲ ଅଫ୍ ଜଜେସ୍ ଯେଉଁ ବେଷ୍ଟ 20 ଜଣଙ୍କୁ ଆଗକୁ ଆଣିଥିଲେ, ସେମାନଙ୍କୁ ନେଇ ଆଗକୁ ବଢ଼ିଥିଲା ରଜ କୁଇନ୍ 2015ର ସେମିଫାଇନାଲ ଆଉ ଗ୍ରାଣ୍ଡ ଫିନାଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଲିଭିଂ ଲେଜେଣ୍ଡ ଶ୍ରୀମତୀ ମହାଶ୍ୱେତା ରାୟ ମ୍ୟାଡମକୁ। ମ୍ୟାଡାମ, ସର୍ବପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରଜ କୁଇନ୍ର ଆରମ୍ଭ ଆପଣ ଆମ ସହିତ ଥିଲେ ଆଉ ଆଜି ପୁଣି ଥରେ ନିଜ ପରିବାରକୁ ଆପଣ ଫେରି ଆସିଛନ୍ତି। ପ୍ରଥମେ କୁହନ୍ତୁ, କେତେ ଖୁସି ଲାଗୁଛି ନିଜ ପରିବାରକୁ ପୁଣି ଥରେ ଫେରି?
ସତ କଥା କହୁଛି, ଯେତେବେଳେ 2013ରେ ସାର୍ଥକ ରଜ କୁଇନ୍ ବୋଲି ଗୋଟେ ରିଆଲିଟି ଶୋ ଆରମ୍ଭ କଲେ, ସେତେବେଳେ ଆମେ ଭାବୁଥିଲୁ ଏଇଟା କ'ଣ ରଜ କୁଇନ୍। ରଜ ଗୋଟେ ଏମିତି ପର୍ବ, ସେଇଟା ପିଲାବେଳେ ଆମେ କରୁଥିଲୁ, ତାକୁ ନେଇକି ଏତେ ବଡ଼ ଶୋ, ସେଇଟା କେତେ ପପୁଲାର ହେବ।
କିନ୍ତୁ my God, what a popularity! ଆଉ କି ରେସ୍ପଣ୍ଡ ଆମେ ପାଇଥିଲୁ 2013ରେ, and this is a wonderful feeling. Just see the set, କ'ଣ ଲାଗୁଛି, କି ସୁନ୍ଦର। ଆଉ ପଛପଟେ ଯେଉଁ ଝିଅମାନଙ୍କୁ ମୁଁ ଦେଖୁଛି, ରଜ କୁଇନ୍ ମାନେ, ସୁପର। ଆଉ ସେମାନଙ୍କ ସଜବାଜ ଦେଖିକି I am so excited. ଆଉ ମୁଁ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ କହୁଛି, just don't take it as a competition, just enjoy every moment of it.
Thank you so much ଆପଣଙ୍କୁ ଜଏନ୍ କରିଥିବାରୁ। ପ୍ଲିଜ୍ ନିଜର ଆସନ ଗ୍ରହଣ କରନ୍ତୁ।
Thank you, thank you, thank you.
Thank you. ତେବେ ଆସନ୍ତୁ ସ୍ୱାଗତ କରିବା ଆମର ଦ୍ୱିତୀୟ ବିଚାରକଙ୍କୁ, ଶ୍ରୀଯୁକ୍ତ ସାତକୀ ମିଶ୍ରଙ୍କୁ ଅନ୍ ଷ୍ଟେଜ୍। ଭାଇନା, ନମସ୍କାର। ପ୍ରଥମେ ତ ଆପଣଙ୍କୁ ରୁଚି ମସଲା ପ୍ରସ୍ତୁତ ରଜ କୁଇନ୍ 2015କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ଦର୍ଶକମାନଙ୍କୁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି, କହୁଛି ଜୟ ଜଗନ୍ନାଥ।
ଆଜି ଆପଣଙ୍କୁ ମୁଁ କହିବି, ଆପଣ ନିଜ ଆସନ ଗ୍ରହଣ କରନ୍ତୁ। Thank you so much.
ରୁଚି ଖାସ୍ ମୋ ବି ପଠେଇ।
ଆଜ୍ଞା, ଖାସ୍ ଆପଣଙ୍କ ପାଇଁ ରୁଚି ଆମକୁ ସ୍ପନ୍ସର କରୁଛି। Thank you so much. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ମଞ୍ଚକୁ ଆମର ତୃତୀୟ ବିଚାରକଙ୍କୁ ଆମନ୍ତ୍ରଣ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ଏଇ ପରିବାରରେ ତାଙ୍କୁ ନ ଡାକିଲେ ଏଇ ପରିବାର ଅଧୁରା ରହିଯିବ। ତେବେ ଆସନ୍ତୁ ସ୍ୱାଗତ କରିବା ଆମର ତୃତୀୟ ଜଜ୍ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡାମକୁ। ତେବେ ମ୍ୟାଡାମ, ସର୍ବପ୍ରଥମେ ତ ଆପଣଙ୍କୁ ଏଇ ମଞ୍ଚକୁ ପୁଣି ଥରେ ସ୍ୱାଗତ। ସାର୍ଥକ ପରିବାରର ସବୁଠାରୁ ମୂଲ୍ୟବାନ ସଦସ୍ୟ କହିଲେ ଆପଣ, କାରଣ ଆପଣଙ୍କ ବିନା ଏ ପରିବାର ସମ୍ପୂର୍ଣ୍ଣ ଭାବେ ଅଧୁରା। ତେଣୁକରି ଏଇ ମଞ୍ଚକୁ ନିଜ ପରିବାରକୁ ଏତେ ବଡ଼ ରଜରେ ମଉଜ ମନେଇବାକୁ ଆସିଥିବାରୁ ଆପଣଙ୍କୁ କେମିତି ଲାଗୁଛି, ପ୍ରଥମେ କୁହନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର କହୁଛି। ସାନମାନଙ୍କୁ ବହୁତ ବହୁତ ଭଲ ପାଇବା। ଏତେ ଭଲ ଲାଗୁଛି, ମାନେ ମୁଁ ପ୍ରତିବର୍ଷ ଏଥିରେ ଥାଏ, ଆଉ ଯେହେତୁ ଆମ ନିଜର ପ୍ରଡକ୍ସନର ଏଇଟା, ମୋତେ ବହୁତ ଭଲ ଲାଗେ ରହିବାକୁ, କାହିଁକିନା ସବୁ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦେଖିବାକୁ ମିଳେ, ସେମାନଙ୍କର ସବୁ ଟ୍ୟାଲେଣ୍ଟ ବି ମାନେ ଆମେ ଜାଣିପାରୁ। ଏମିତି ଗୋଟେ ଦିନ ଥିଲା ଯେତେବେଳେ କି ଝିଅମାନଙ୍କ ସବୁବେଳେ ଘରେ ରହୁଥିଲେ ସେମାନେ, ତାଙ୍କ ଟ୍ୟାଲେଣ୍ଟ ଯେଉଁ କହନ୍ତିନି ବଣର ମଲ୍ଲି ବଣରେ ଫୁଟିକି ଝାଉଁଳି ପଡ଼େ, ତ ଝିଅମାନେ କେତେ ଟ୍ୟାଲେଣ୍ଟେଡ଼, ସେମାନେ ଘର ଭିତରେ କାହିଁକି ରହିବେ, ସେମାନେ ବାହାରେ ଆସିବା ଦରକାର, ତାଙ୍କ ଗୁଣକୁ ସେମାନେ ବାଣ୍ଟିବା ଦରକାର। ସେଥିପାଇଁ ଆମେ ଏଇଟା ଯେହେତୁ ରଜଟା ଗୋଟେ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍, ତ ମୁଁ ଯେହେତୁ ଗୋଟେ ଝିଅ, ମୋତେ ବି ରଜ ଏତେ ଭଲ ଲାଗେ। ଏବେ ବି ମୁଁ ଭାବେ କି ରଜରେ ମୁଁ ତିନି ତିନିଟା ଶାଢ଼ୀ କିଣେ, ଆଉ ତିନିଟା ରଜ ମାନେ ଦିନ ପାଳନ ହୁଏ ବୋଲି ତିନିଟା ଶାଢ଼ୀ ମଷ୍ଟ ହେବ। ଏବେ ବି ଦୋଳି ମୋତେ ଝୁଲିବାକୁ ଭଲ ଲାଗେ। ଆଉ ତ ରଜ ତ ଝିଅମାନଙ୍କର ବହୁତ ଗୋଟେ ବହୁତ ଖୁସିର ପର୍ବ ଗୋଟେ ସେଇଟା। ମୁଁ ସେଇଥିପାଇଁ ଖୁସି ହେଇକି ପଳେଇ ଆସେ, ଏଥିରେ ପାର୍ଟିସିପେଟ୍ କରେ।
ତା ମାନେ ଏପର୍ଯ୍ୟନ୍ତ ସେ ପିଲାଳିଆମି ଯାଇନି, ଦୋଳି ଏପର୍ଯ୍ୟନ୍ତ ଅଛି।
ପିଲାଳିଆମି କାହିଁକି ଯିବ, ପିଲାଳିଆମି ମରିବା ପର୍ଯ୍ୟନ୍ତ ରହିବା ଦରକାର।
ତେବେ ଆଶା କରୁଛି କି ଆଜି ମଧ୍ୟ ଆମର ଏଇ ରଜ ଭଳିଆ ଆମେ ଯେମିତି ଆପଣଙ୍କୁ ଏତେ ସୁନ୍ଦର ଭାବେ ଡାକିଛୁ, ରଜ ଅଲମୋଷ୍ଟ ଆମେ ସେଲିବ୍ରେଟ୍ କରୁଛୁ ଏଠି, ଆଉ ଏଇ ସେଲିବ୍ରେସନରେ ମୁଁ ଭାବୁଛି ଆପଣଙ୍କୁ ସେଇ ମଜାଟା ପୁଣି ଥରେ ମିଳିବ, ସେଇ ସବୁ ମେମୋରିଜ୍ ପୁଣି ଥରେ ରିଫ୍ରେଶ୍ ହେବ। ମୁଁ ଚାହିଁବି ବର୍ତ୍ତମାନ ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
Thank you so much. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଇ ଟପ୍ 20 ସେମିଫାଇନାଲିଷ୍ଟଙ୍କ ସହିତ ଭେଟିବାର। ତେବେ ଆସନ୍ତୁ ମଞ୍ଚକୁ ବର୍ତ୍ତମାନ ନିମନ୍ତ୍ରଣ କରିବା ଆମର ପ୍ରଥମ 10 ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ। ତେବେ ଆମର ପ୍ରଥମ 10 ଜଣ ସେମିଫାଇନାଲିଷ୍ଟ ଏଇ ମଞ୍ଚରେ ପହଞ୍ଚି ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ପରିଚିତ ହେବା। ଆରମ୍ଭ କରିବା ମୋ ରାଇଟ୍ ସାଇଡ୍ରୁ।
ନମସ୍କାର, ମୁଁ ଅପର୍ଣ୍ଣା ବାରିକ ଫ୍ରମ୍ ବ୍ରହ୍ମପୁର।
ନମସ୍କାର, ମୁଁ ଲତିକା ପଣ୍ଡା ଫ୍ରମ୍ ବାଲେଶ୍ୱର।
ପ୍ରଥମେ ମୋର ସବୁ ଜଜେସ୍ମାନଙ୍କୁ ମୋର ନମସ୍କାର। ମୁଁ ନେହା ଦାସ, କଟକରୁ ଆସିଛି।
ନମସ୍କାର ଓଡ଼ିଶାବାସୀ, ନମସ୍କାର ମାନ୍ୟବର ଜଜେସ୍ ମାନେ। ମୁଁ ସୁସ୍ମିତା ପଣ୍ଡା ଆସିଛି ରାଉରକେଲାରୁ। ଆଉ thank you ସାର୍ଥକ କି ମୋତେ ମୋ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ thank you so much.
ନମସ୍କାର ଜଜେସ୍, ମୁଁ ନମିଷା ବାରିକ ଫ୍ରମ୍ ବାଲେଶ୍ୱର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋର ପ୍ରଥମେ ସବୁ ଓଡ଼ିଶାବାସୀମାନଙ୍କୁ ନମସ୍କାର ଜଣାଉଛି, ମାନ୍ୟବର ଜଜେସମାନଙ୍କୁ ନମସ୍କାର ଜଣାଉଛି। ମୋ ନାଁ କାଜଲ ମିଶ୍ର, ଫ୍ରମ୍ ବାଲେଶ୍ୱର।
ନମସ୍କାର, ମୁଁ ଶୁଭଦର୍ଶିନୀ ଶୁକ୍ଲା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମରଣିକା ଫ୍ରମ୍ କଟକ।
ମାନ୍ୟବର ଜଜେସ୍ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସୁମନ ପ୍ରିୟଦର୍ଶିନୀ ଫ୍ରମ୍ କଟକ। ସାର୍ଥକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ। Thank you.
ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ Ishani from Baleshwar.
Thank you so much. ଦେଖିଲେ ତ ଆମ ପ୍ରଥମ 10 ଜଣ ପ୍ରତିଯୋଗୀ କେତେ କନଫିଡେଣ୍ଟ ଆଉ କେତେ ସ୍ମାର୍ଟ। ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆମର ନେକ୍ସଟ 10 ଜଣ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର। ତେବେ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ନେକ୍ସଟ 10 ଜଣ ସେମିଫାଇନାଲିଷ୍ଟ। ଆସନ୍ତୁ ଏମାନଙ୍କ ସହିତ ପରିଚିତ ହେବା। ଆରମ୍ଭ କରିବା ମୋ ରାଇଟ୍ ସାଇଡ୍ରୁ।
ନମସ୍କାର ଓଡ଼ିଶାବାସୀ, ହ୍ୟାପି ରଜ। ମୁଁ ଶ୍ରେୟା ସ୍ୱୀକୃତି ରଥ, ଆସିଛି ବଲାଙ୍ଗୀରରୁ।
ନମସ୍କାର ଜଜେସ୍, ମୁଁ ପ୍ରଜ୍ଞା ରଥ, ଆସିଛି ଭୁବନେଶ୍ୱରରୁ।
ପ୍ରଥମେ ମୋର ମାନ୍ୟବର ଅତିଥିବୃନ୍ଦଙ୍କୁ ନମସ୍କାର। ମୁଁ ନିବେଦିତା ପାଢ଼ୀ, ଆସିଛି ଯାଜପୁରରୁ।
ନମସ୍କାର ଜଜେସ୍, ମୁଁ ଶ୍ୱେତାଞ୍ଜଳି ପଣ୍ଡା, କଟକରୁ ଆସିଛି।
ନମସ୍ତେ ଜଜେସ୍, ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା ଏବଂ ହାପି ରଜ ସମସ୍ତଙ୍କୁ। ମୁଁ ପ୍ରିୟଙ୍କା ସାହାଣୀ, ଭୁବନେଶ୍ୱରରୁ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟପତି ଆଉ ମୁଁ କେଉଁଝରରୁ ଆସିଛି।
ନମସ୍କାର ଜଜେସ୍, ମୁଁ ତାନିଆ ରଥ, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ତମନ୍ନା ବ୍ୟାସ, ବ୍ରହ୍ମପୁରରୁ ଆସିଛି।
ନମସ୍କାର ଜଜେସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଭାରତୀ ମିଶ୍ର, ପୁରୀରୁ ଆସିଛି।
ମୋର ପ୍ରିୟ ଓଡ଼ିଶାବାସୀ ଓ ମାନ୍ୟବର ଜଜେସମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଚାନ୍ଦିନୀ ଫ୍ରମ୍ ଭୁବନେଶ୍ୱର।
ତେବେ ଦର୍ଶକ ବନ୍ଧୁ, ଆମର ଏତେ ସୁନ୍ଦର ସେଟ୍ ଦେଖିଲେ, ଆମ ବିଚାରକମାନଙ୍କୁ ଦେଖିଲେ, ଆମ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖିଲେ, କିନ୍ତୁ ରଜ କୁଇନ୍ 2015ରେ ଆମର ଏଇ ଟପ୍ 20 ସେମିଫାଇନାଲିଷ୍ଟମାନଙ୍କୁ ଏ ପର୍ଯ୍ୟନ୍ତ ଆଣିବାରେ ସବୁଠାରୁ ବଡ଼ କ୍ରେଡ଼ିଟ୍ ଯାଏ ଆମ ମେଣ୍ଟର୍ସମାନଙ୍କୁ। ଛଅ ଛଅଟି ସହରରୁ ହଜାର ହଜାର ଝିଅଙ୍କ ମଧ୍ୟରୁ ଏଇ 20 ଜଣଙ୍କୁ ବାଛିବା କିଛି କମ୍ କଷ୍ଟର କଥା ନଥିଲା। ତାହେଲେ ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଇ ମେଣ୍ଟରମାନଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର। ତେବେ ଆସନ୍ତୁ ଆମନ୍ତ୍ରଣ କରିବା ପ୍ରଥମେ ଆମର ଫର୍ଷ୍ଟ ମେଣ୍ଟରକୁ। ସେ ଆକ୍ଚୁଆଲି ହେଉଛନ୍ତି ଜଣେ ଡାନ୍ସିଂ ହିରୋ। ତାଙ୍କ ଷ୍ଟାଇଲ୍, ତାଙ୍କ ସ୍ମାଇଲ୍, ତାଙ୍କ ଗେଟଅପ୍, ତାଙ୍କ ଆଟିଟ୍ୟୁଡ୍ ସବୁକିଛି A1। ଆଉ ସେ ହେଉଛନ୍ତି ଖାଣ୍ଟି କାଚ ମାର୍କା A1 କଟକି ଟୋକା। So let's welcome the very handsome Sritam Das on stage.
Hi hi hi.
ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। ବେଶୀ
ସର୍ବପ୍ରଥମେ ତ ଆପଣଙ୍କୁ ଆଜିର ଏଇ ସନ୍ଧ୍ୟାକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏତେ ବଡ଼ ସ୍ୱାଗତ ଦେବାର ଗୋଟେ କାରଣ ଅଛି ଯେ ଏତେ କଷ୍ଟ କରି ଝିଅମାନଙ୍କ ମଧ୍ୟରୁ ସୁନ୍ଦରୀମାନଙ୍କୁ, ଏତେ ଟ୍ୟାଲେଣ୍ଟେଡ୍ ଝିଅମାନଙ୍କୁ ବାଛିକି ଆଣିବା କିଛି କମ୍ କଥା ନୁହେଁ।
ଏଇଟା ତ ବିରାଟ ବଡ଼ କଥା, କିନ୍ତୁ ଲୋରିଆ ତମେ ଆଜି ଭାରି ଗ୍ଲୋରିଆ ଗ୍ଲୋରିଆ ଦେଖାଯାଉଛ, ସେଥିପାଇଁ ତମ ପାଇଁ କାଳେ ନଜର ତମ ଉପରେ କାହାର ଲାଗିଯିବ, ସେଇଥିପାଇଁ ତମ ପାଇଁ ଗୋଟେ ଆମ୍ବ ଡାଳ ନେଇକି ଆସିଛି, ଭଲ ଦେଖାଯିବ ବୋଧ ହୁଏ।
ତେବେ ଆପଣ କୁହନ୍ତୁ, ଏତେ ସୁନ୍ଦର ସୁନ୍ଦର ଝିଅ, ଛଅଟି ବଡ଼ ବଡ଼ ସହର, ହଜାର ହଜାର କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଟପ୍ 20 କେତେ ଡିଫିକଲ୍ଟ ଥିଲା?
ନିଶ୍ଚିତ ଭାବରେ ବହୁତ କଷ୍ଟ ଥିଲା, କାରଣ ସିଲେକ୍ସନ୍ କରିବା ହେଉଛି ବହୁତ ଇଜି, କାଟିବାଟା ହେଉଛି ବହୁତ କଷ୍ଟ। କାରଣ ଏତେ ଟ୍ୟାଲେଣ୍ଟେଡ୍ ପିଲାମାନେ ଆସିଥିଲେ, ଆପଣମାନେ ଯଦି ଦେଖିଥିବେ, ଜଜେସମାନଙ୍କୁ କହିବା ପାଇଁ ଚାହୁଁଛି।
ଆଚ୍ଛା ଶ୍ରୀତମ।
ଆଜ୍ଞା।
ତମେ କ'ଣ ଦେଖିକି ସିଲେକ୍ଟ କଲ? ତମକୁ ତ ଏଇଟା ବହୁତ ଡିଫିକଲ୍ଟ ହେଇଥିବ। ତମେ କ'ଣ ଖୋଜୁଥିଲ ସେଇ ରଜ କୁଇନ୍ ମାନଙ୍କ ଭିତରେ, ଯୋଉଟା ଦେଖିକି ସାଙ୍ଗେ ସାଙ୍ଗେ ଭାବିଲ, ହଁ, ଏକୁ ନେଲେ ଠିକ୍ ହବ?
ବେସିକାଲି ରୂପ, ଗୁଣ ଏବଂ ଓଡ଼ିଆ ଓଡ଼ିଆ ଭଳିଆ ଯେଉଁ ଫିଲିଙ୍ଗସଟା ଏବଂ ରଜକୁ କେତେ ସେମାନେ ବୁଝିଛନ୍ତି, ଜାଣିଛନ୍ତି ଏବଂ ନିଜକୁ ଏଇ ଯେଉଁ କଲଚରଟାକୁ ଆଗକୁ କେମିତି ସେମାନେ ନେଇପାରିବେ, ସେଇଟା ହେଉଛି ଯେଉଁ ଆମ ପ୍ରୟାସ ଅଛି, ସେ ତାକୁ ତାରି ଉପରେ ଆମେ ତାଙ୍କୁ ଆଧାର କରିକି ଆମେ ସିଲେକ୍ସନ୍।
ଆଜି ଯେଉଁମାନଙ୍କୁ ଦେଖୁଛି, ମୋତେ ଲାଗୁଛି ତମମାନେ ବହୁତ ମେହନତ କରିଛ ଆଉ ବହୁତ ସୁନ୍ଦର ଝିଅମାନଙ୍କୁ ବାଛିକି ଆଣିଛ।
Thank you, thank you very much.
Thank you so much. ଆଉ ଏଇ ଆମ୍ବ ଡାଳଟି ଆଜି ଶୋ ସାରା ମୋ ସହିତ ରହିବ।
ନିଶ୍ଚିତ ଭାବରେ।
ତେବେ ଆମ ପ୍ରଥମ ମେଣ୍ଟରକୁ ତ ଦେଖିଲେ ଆଉ ତାଙ୍କର ଏ ନିଆରା ଭଲ ପାଇବା ଆପଣ ଦେଖିଲେ, କିନ୍ତୁ ବର୍ତ୍ତମାନ ଯାହାକୁ ଏ ମଞ୍ଚକୁ ଡାକିବି, ସାରା ଓଡ଼ିଶାରେ ଛୋଟ ପିଲାଙ୍କ ଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦିୱାନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା the Barbie of Odia cine industry, Prakruti Mishra on stage.
ଡେଉଁଛି ମୋ ଆଖି।
ପ୍ରକୃତି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ସ୍ୱାଗତ। ଆଣ୍ଡ ତମକୁ ଆଜି ଆମେ ଜାଣିଛୁ ଯେହେତୁ ଗୋଟେ ଫ୍ୟାସନ୍ ଡିଭା ତମେ ଓଡ଼ିଆ ଇଣ୍ଡଷ୍ଟ୍ରି, କିନ୍ତୁ ଆଜି ଏଇ ଯେଉଁ ଫ୍ୟୁଜନରେ ତମେ ଆସିଛ, ରିଏଲି ବହୁତ ଭଲ ଲାଗୁଛି। ଭାବୁଛି ଏଇଟା ବି କିଛି ଦିନ ମଧ୍ୟରେ ଗୋଟେ ଫ୍ୟାସନ୍ ହେଇଯିବ।
Thank you very much. ବହୁତ ଖୁସି ଲାଗୁଛି ଆଜି ଏଇ ମଞ୍ଚରେ ଛିଡ଼ା ହେଇକି, କାରଣ ଏଇଟା ମୋ ପାଇଁକି ଗୋଟେ, ମୁଁ କହିବି ମୋ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କାରଣ ମୁଁ first time in a reality show ମୁଁ ସାର୍ଥକ ଚ୍ୟାନେଲ୍ ସହିତ ଆସୋସିଏଟ୍ ହେଲି। So I am very much excited to see the competition now.
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଆମ ନେକ୍ସଟ ମେଣ୍ଟର ଅନୁଭାଙ୍କୁ ଅନ୍ ଷ୍ଟେଜ୍।
ତୁ ପ୍ରେମୀ ତୁ ପାଗଳ, ତୁ ପ୍ରେମୀ ତୁ।
ଅନୁଭା, ପ୍ରଥମେ ତ ବହୁତ ବହୁତ ସ୍ୱାଗତ and you looking really beautiful.
Thank you so much, and you are even looking very gorgeous.
Well, thank you so much. Anubha, ପ୍ରଥମେ ତ ସାର୍ଥକ ପରିବାରକୁ ବହୁତ ବହୁତ ସ୍ୱାଗତ।
Thank you.
And journey କେମିତି ରହିଲା, କ'ଣ କହିବ ତମେ?
It was really a very nice journey and overall ମୋତେ ଲାଗିଲା କି ମୁଁ ଗୋଟେ ଫ୍ୟାମିଲି ପାଇଗଲି। ମୁଁ କହିବି ଯେ ଆମେ ଗୋଟେ ରଜ ଗୋଟେ ଏତେ ବଢ଼ିଆ ଇଭେଣ୍ଟ, ମାନେ one of its kind this is. ଯେଉଁମାନେ ବି କ୍ରିଟିସିଜମ୍ ଦେଉଛନ୍ତି, ମୁଁ ତାଙ୍କୁ କେବଳ ଏତିକି କହିବି କି ଆମେ ବହୁତ ଗୋଟେ ମସ୍ତି ମଜାକ ଗୋଟେ ରଜର ମାହୋଲ ନେଇକି ଚାଲୁଛୁ, ତ ଏତେ ଗୋଟେ ସିରିୟସ୍ କରିଦେବା ହଁ, କାହିଁକି ଏତେ ସିରିୟସ୍ ହେବା?
କାହିଁକି ଏତେ ସିରିୟସ୍ ହବା?
ଆଣ୍ଡ ମୁଁ ସିଓର ଯେ ସେମାନେ ଯେଉଁମାନେ ନେଗେଟିଭ୍ କ୍ରିଟିସିଜମ୍ ଦେଉଛନ୍ତି ବି, ସେମାନେ ବି ରଜ କୁଇନ୍କୁ ବହୁତ ଏନ୍ଜୟ କରୁଛନ୍ତି।
Exactly.
And thank you so much.
Thank you so much, Anubha. ଇଏ ତିନି ଜଣ ଆମର ମେଣ୍ଟର ମାନଙ୍କୁ ଆପଣ ଦେଖିଲେ, ଏମାନଙ୍କର କେତେ କଷ୍ଟ କରିଛନ୍ତି ଏମାନଙ୍କୁ ଆଣିବାରେ, ଆପଣ ସେ ଏକ୍ସପିରିଏନ୍ସ ଜାଣିଲେ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମର ସେଇ ଫାଇନାଲ ମେଣ୍ଟରକୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବାର। Let's welcome the very handsome, our very own Debashish on stage.
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣି।
ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ସରି ଯେ ମୁଁ ଭଲସେ ଆପଣଙ୍କୁ welcome କରିପାରିଲିନି, ତାର କାରଣ ଆପଣ ଜାଣିପାରୁଥିବେ। ତେବେ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି ଯେ ରଜ କୁଇନ୍ କହିଲେ ଆମେ ଗୋଟେ ଭାବରେ ଜାଣୁ ଦେବାଶିଷ। ତ ଏଇ ରଜ କୁଇନ୍ର ଏଇଟା ହେଉଛି ଆମର ଥର୍ଡ ସିଜନ୍। ଥର୍ଡ ସିଜନ୍ରେ ଆପଣ ଅଛନ୍ତି, କଣ୍ଟିନ୍ୟୁ ଆମ ସହିତ ରହିଛନ୍ତି, ସେ ଫିଲିଂ କେମିତି କୁହନ୍ତୁ ପ୍ରଥମେ।
2013 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଏକା ତୁମର ଫିଲ୍ମ ମାଧ୍ୟମରେ ରଜ କୁଇନ୍କୁ ପ୍ରମୋଟ୍ କରାଯାଉଥିଲା, ରଜ କୁଇନ୍ ଗୋଟେ ମଞ୍ଚ ତିଆରି ହେଲା, ସେତେବେଳେ 2013 ବି ମୁଁ ଥିଲି, 2014ରେ ସୀତମର ମୋର ଥିଲୁ, ଆଜି ଆସିକି 2015 ହେଇଗଲା, ପୁଣି ଆମେ ଅଛୁ। ତେଣୁ ସାର୍ଥକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସବୁଥର ଏମିତି ସୁଯୋଗ ଦେଇଥିବାରୁ।
On a serious note, ମୁଁ ଗୋଟେ କଥା କହିବି, ଆମ ପାଖେ ଯେଉଁ ଟପ୍ 20 କଣ୍ଟେଷ୍ଟାଣ୍ଟସ୍ ଏବେ ଅଛନ୍ତି, I think ମାନେ it will be very very tough for our judges to select them, because କୋଇ ମାନେ କେହି କାହାଠୁ କମ୍ ନୁହନ୍ତି ଆଣ୍ଡ ସମସ୍ତେ କାହା ପାଖରେ କେଉଁ ଗୋଟେ ଏକ୍ସ ଫ୍ୟାକ୍ଟର ଟ୍ୟାଲେଣ୍ଟ ଅଛି। ଆଣ୍ଡ ମାନେ କହିଲେ ମାନେ ହୀରା ଏମାନେ ସବୁ, ଆଉ ତା ଭିତରୁ ସବୁଠୁ କୋହିନୂର କିଏ ହେବ ସେଇଟା ବହୁତ ଡିଫିକଲ୍ଟ ଆପଣଙ୍କ ପାଇଁ କି ହେବ। ମୁଁ ଏବେଠୁ ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଉଛି।
ଆଉ ସବୁଠୁ ଦୁଃଖ ହବ, ସମସ୍ତଙ୍କୁ ଆମେ ବାଛିକି ଆଣିଛୁ,
ୟେସ୍।
Exactly.
କିନ୍ତୁ ଏବେ ସେମାନେ ଚାରି ଭାଗରେ ବିଭକ୍ତ। ବହୁତ
ସେଟା ସୋର ଫର୍ମାଟ,
ହଁ,
ହଁ,
କିନ୍ତୁ ଆମେ ଚାରି ଜଣ ଜଜେସ୍ ମାନେ ଗୋଟେ କଥା ସବୁ କଣ୍ଟେଷ୍ଟ ମାନେ କହି ରଖୁଛୁ।
ବଟ୍ ନା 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 ନା, ଗୋଟେ ଜିନିଷ ପ୍ରମିସ୍ କରିବା, ଆମେ ଭିତରେ ଆମମାନେ ଝଗଡ଼ା ହବନି, ପ୍ଲିଜ୍।
ୟେସ୍, ପ୍ଲିଜ୍।
ମୁଁ
ନାଇଁ,
ଟ୍ରାଏ କରିବା।
ହେଇ ହବନି, କାରଣ ସମସ୍ତଙ୍କୁ ବାଛିକି ତ ଆମେ ଆଣିଛୁ ନା।
କିନ୍ତୁ ମୁଁ ଆଉ ଗୋଟେ କଥା ନାଇଁ, ଆଉ ଗୋଟେ କଥା କହିଦେଉଛି, ସେଟା ତ ହବ, ସେ ତ ମୁଁ ଜାଣିଛି ଏବେ ଚାରି ଭାଗରେ ବିଭକ୍ତ ହେଇଯିବ, କିନ୍ତୁ ମୁଁ କହିବି ଏ 20 ଜଣ ଝିଅମାନେ ହେଉଛନ୍ତି ଜଣେ ଜଣେ ରଜ କୁଇନ୍। ତେଣୁ ସେମାନେ ଜମା ବି ସେଟାକୁ ସେଇ ମାଇଣ୍ଡରେ ନେବେନି, କମ୍ପିଟିସନ୍ ମାଇଣ୍ଡରେ ନେବେନି। ସମସ୍ତେ ଏଠି ଆସିଛନ୍ତି, ରଶ୍ମି ବାବା ଯେମିତି କହିଲି ଷ୍ଟାର୍ଟିଂରୁ, ସମସ୍ତେ ଆସ, ରଜର ମୌଜ ନିଅ, ଏନ୍ଜୟ କର, ହାର ଜିତ୍ ସବୁବେଳେ ଲାଗି ରହିବ।
ମୌଜ, ଏକ୍ଜାକ୍ଟଲି,
ଏଇ ମୋମେଣ୍ଟ ଲାଇଫରେ କେବେ ଆସିବନି, ଏଇ ଏକ୍ସପୋଜର କେବେ ଲାଇଫରେ ଆଉ ଆସିବନି।
କେବେ ଆଉ ଆସିବନି, ଆବସଲ୍ୟୁଟଲି।
ସୋ ମୁଁ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଗୋଟେ କଥା କହିବି, ଗିଭ୍ your best, କାମ କରି ଚାଲ, don't expect your result, just do your hard work.
ତେବେ ଦର୍ଶକ ବନ୍ଧୁ, ଆମର ଏଇ 20 ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ଆମେ ବିଭକ୍ତ କରିବୁ ଚାରୋଟି ଗ୍ରୁପରେ। ପ୍ରତ୍ୟେକ ଗ୍ରୁପରେ ରହିବେ ପାଞ୍ଚ ପାଞ୍ଚ ଜଣ ପ୍ରତିଯୋଗୀ। ତେବେ ଆସନ୍ତୁ ଦେଖିବା କେଉଁ ମେଣ୍ଟରଙ୍କ ଭାଗ୍ୟରେ କେଉଁ କେଉଁ ପ୍ରତିଯୋଗୀ ଆସିଛନ୍ତି। ତେବେ ଆରମ୍ଭ କରିବା ସୀତମ କେ ଶୋଲେଙ୍କ ଠାରୁ।
Wow.
ସୀତମ କେ ସୋଲେ।
कितने आदमी हैं?
कितने आदमी तेरे?
आदमी तो नहीं है ये तो सब।
ये सब बासंती है, बासंती।
बसंती, कितने बसंती है।
ତେବେ ଯେଉଁମାନଙ୍କ ନାଁ ବର୍ତ୍ତମାନ ମୁଁ ନେବି, ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ଗୋଟେ ଷ୍ଟେପ୍ ଆଗକୁ ପଳାଇ ଆସିବେ। ତେବେ ଆରମ୍ଭ କରିବା ପ୍ରିୟାଶ୍ରୀ ଚାନ୍ଦିନୀ ପଟ୍ଟନାୟକ ଭୁବନେଶ୍ୱରରୁ, ତାନ୍ୟା ରଥ ଭୁବନେଶ୍ୱର, ବର୍ଷା ପ୍ରିୟାପତି କେଉଁଝର, ବିଜୟା ଭାରତୀ ମିଶ୍ର ପୁରୀ ଆଣ୍ଡ ତମନ୍ନା ବ୍ୟାସ ବ୍ରହ୍ମପୁର।
Wow.
ଆଜି ସେଇଥିପାଇଁ ମୋ ବାଁ ହାତ କୁଣ୍ଡେଇ ହଉଥିଲା। ଆଉ
ଆପଣ ନିଜ ଟିମ୍କୁ ବର୍ତ୍ତମାନ ଲିଡ୍ କରିପାରନ୍ତି।
ସୀତମ କି ଶୋଲେ, ତାଙ୍କ ଶୋଲା ଦେଖାନ୍ତୁ।
ହଁ,
ସୋଲେଟା ଅବିକା ବାସନ୍ତୀ ହେଇଗଲାଣି।
ତେବେ ବର୍ତ୍ତମାନ ଯିବା ଆମ ନେକ୍ସଟ ଗ୍ରୁପ। ନେକ୍ସଟ ଗ୍ରୁପଟି ହେଉଛି ଅନୁଭା କି ଅନାରକଲିଆ।
Wow, hi.
Well, Aparna Barik Berhampur, Latika Panda Baleshwar, Neha Das Cuttack, Sushmita Panda Rourkela and Namasya Barik Baleshwar. Well, ଆପଣମାନେ ଆଗକୁ ଆସିପାରନ୍ତି ଆଣ୍ଡ ଅନୁଭା, ନିଜ ଟିମ୍କୁ ତମେ ବର୍ତ୍ତମାନ ଲିଡ୍ କରିପାର।
ତାହେଲେ ଅନୁଭାର ଅନାରକଲି ଟିମ୍ କ୍ୟାପ୍ଟେନକୁ, କ୍ୟାପ୍ଟେନ୍ ସହିତ ସବୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ all the best.
Thank you, sir. We'll give our best.
ତେବେ ରିକ୍ୱେଷ୍ଟ କରିବି ଶ୍ରୀତମକୁ, ତାଙ୍କ ଟିମ୍ ସହିତ ସେ ନିଜ ଦୋଳିରେ ଯାଇ ଆସନ ଗ୍ରହଣ କରନ୍ତୁ।
ଏ go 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 go!
Sritam के शोले।
ୟେସ୍।
ବର୍ତ୍ତମାନ ରିକ୍ୱେଷ୍ଟ କରିବି ଅନୁଭାଙ୍କୁ, ଅନୁଭା, ତମ ଅନାରକଲି ମାନଙ୍କ ସହିତ ତମେ ମଧ୍ୟ ନିଜ ସ୍ଥାନ ଗ୍ରହଣ କରିପାର।
Thank you so much. Ready, girls?
Yes, ma'am. ତେବେ ଆସନ୍ତୁ ଜାଣିବା ଆମ ନେକ୍ସଟ ଗ୍ରୁପରେ କୋଉ କୋଉ କଣ୍ଟେଷ୍ଟେଣ୍ଟ ଅଛନ୍ତି। ଆଉ ନେକ୍ସଟ ଗ୍ରୁପଟି ହେଉଛି ପ୍ରକୃତି କି ପ୍ୟାରୀ ଗୁଡ଼ିଆ।
ୱାଓ।
ତମେ ବାର୍ବି, ସେଥିଲାଗି ତମକୁ ବି ଆମେ ବାର୍ବି ହିଁ ଦଉଛୁ। ୱେଲ୍, ପ୍ରକୃତିଙ୍କ ଟିମ୍ରେ ଅଛନ୍ତି ଈଶାନୀ ଖଣ୍ଡାୟତ ରାୟ ବାଲେଶ୍ୱର, ସୁମନ ପ୍ରିୟଦର୍ଶିନୀ କଟକ, ସ୍ମରଣିକା ପ୍ରିୟଦର୍ଶିନୀ କଟକ, ଶୁଭଦର୍ଶିନୀ ଶୁକ୍ଲା କେନ୍ଦ୍ରାପଡ଼ା ଏବଂ କାଜଲ ମିଶ୍ର ବାଲେଶ୍ୱର।
ପ୍ରକୃତି।
ଆଜ୍ଞା।
ତୁମେ ଦଳର କ୍ୟାପ୍ଟେନ୍।
ୟେସ୍।
ତେଣୁ ତୁମକୁ all the best.
Thank you so much.
ତମ ଟିମ୍ର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ all the best.
Thank you.
Well, ବର୍ତ୍ତମାନ ଯିବା ଆମ ଲାଷ୍ଟ ଟିମ୍ ଆଣ୍ଡ ତମ ଟିମ୍ ନାଁଟା ପୁରା ତମରି ଭଳିଆ ହେଇଛି, ଯୋଉଟା ତମକୁ ବହୁତ ପସନ୍ଦ ଆସିବ। ସେ ହେଉଛି ଦେବାଶିଷ କି ଦିୱାନିଆ।
ଆରେ ବାह, ଖାଲି ଦିୱାନେ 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 କରିଦିଏ।
ୱେଲ୍, ଦେବାଶିଷଙ୍କ ଦିୱାନୀ ମାନେ ହେଉଛନ୍ତି ଶ୍ୱେତାଞ୍ଜଳି ପଣ୍ଡା କଟକରୁ, ନିବେଦିତା ପାଢ଼ୀ ଭୁବନେଶ୍ୱର, ପ୍ରିୟଙ୍କା ସାହାଣୀ ଭୁବନେଶ୍ୱର, ଶ୍ରିୟା ସ୍ୱୀକୃତି ରଥ ଭୁବନେଶ୍ୱର ଏବଂ Pragya Rath Bhubaneswar. Congratulations to all the team members and congratulations to you.
Thank you, thank you very much, Gloria. Thank you very much.
ତେବେ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଦୁଇ ଜଣ ମେଣ୍ଟର୍ସକୁ, ନିଜ ନିଜ ଟିମ୍କୁ ଲିଡ୍ କରି ଆପଣମାନେ ନିଜ ଦୋଳିରେ ଆସନ ଗ୍ରହଣ କରନ୍ତୁ।
Thank you. Come, girls, come.
ବିନା ଏଣ୍ଟରଟେନମେଣ୍ଟରେ ତ ଏ ଶୋ କମ୍ପ୍ଲିଟ୍ ହେଇପାରିବ ନାହିଁ। ଆଉ ଖାସ୍ ସେଇଥିପାଇଁ ଆମେ ଭାବିଲୁ ଯଦି ପ୍ରତ୍ୟେକ ଟିମ୍ଙ୍କ ତରଫରୁ ଗୋଟେ ଗୋଟେ ଧମାକେଦାର ପରଫର୍ମାନ୍ସ ହେଇଯିବ ତାହେଲେ କେମିତି ହୁଅନ୍ତା। ତେବେ ଆସନ୍ତୁ ଦେଖିବା ଆମ କୋରିଓଗ୍ରାଫର ଏବଂ ଆମ ମେଣ୍ଟର୍ସମାନଙ୍କ ଗାଇଡାନ୍ସ ଦ୍ୱାରା କେତେ ଧମାକେଦାର ପରଫର୍ମାନ୍ସ ଦେଉଛନ୍ତି ଆମ ଟିମ୍ ମାନେ, ଆମ କଣ୍ଟେଷ୍ଟେଣ୍ଟ ମାନେ।
ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ମତେ ସେ ଜଗେ, କାଇଁ ମୁଁ ତାକୁ ଭଲ ଲାଗେ। ହୋ ବାଟରେ ମତେ ସେ ଜଗେ, ହୋ କାଇଁ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଗେ। ସିଏ କହିଲେ ମୁଁ କହିବି, ତୁହେ ତ ହବ ମସଗୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବାପରେ, ଇଏ କ'ଣ ଥିଲା? ମାନେ ମୋତେ ଲାଗୁଥିଲା ବୋଧେ ରଜ କୁଇନ୍ ହବାକୁ ହେଲେ ରଜ ବିଷୟରେ କିଛି ନଲେଜ ଆଉ କିଛିଟା ଏକ୍ସଟ୍ରା ନଲେଜ ହେଲେ ଚଳିବ, କିନ୍ତୁ ଠୁମକା ବି ଏତେ ଭଲ ମାରିବାକୁ ପଡ଼ିବ ସେଇଟା ମୁଁ ଜାଣିନଥିଲି। ତେବେ ମେଣ୍ଟର ଶ୍ରୀତମକୁ ପଚାରିବି, ଏଇ ସୁନ୍ଦରୀମାନଙ୍କୁ ଡାନ୍ସରେ ଏତେ ଭଲ ଟ୍ରେନିଂ ଦେବାରେ, ମାନେ ଏତେ ଭଲ ଗାଇଡ୍ କରିବାରେ କେତେ ଡିଫିକଲ୍ଟି ହେଇଛି?
Thanks two ବାବୁ ଭାଇ, ଯିଏକି ମାନେ ବହୁତ ପରିଶ୍ରମ କରି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଲାଇନ୍ ଦେଲେ, ଗେଟଅପ୍ ଦେଲେ ଏବଂ ତାଙ୍କୁ ଡ୍ୟାନ୍ସ କରିବା ପାଇଁ ସେମାନେ ଶିଖେଇଲେ ସମସ୍ତେ। ତ ମୋତେ ଭଲ ଲାଗିଲା ଯେ ସମସ୍ତେ ତାଙ୍କର ଲିପସିଂ ବଢ଼ିଆ ଦେଇଛନ୍ତି, ସ୍ମାଇଲ୍ କରିଛନ୍ତି ଆଣ୍ଡ ଏକ୍ସପ୍ରେସନ୍ ବହୁତ ଭଲ ଦେଇଛନ୍ତି। ଆଣ୍ଡ ଓଭର ଟୁ ଜଜେସ୍, ଆପଣମାନଙ୍କୁ କ'ଣ ଲାଗିଲା ଆପଣମାନେ ଜାଣିଥିବେ।
ଏଇଠି ମୁଁ ଗୋଟେ କଥା କହିବି କ୍ୟାପ୍ଟେନକୁ, ଏଇଟା ସୋଲେର ଟେଲର ଥିଲା। ହଁ, ଆଗକୁ ଆହୁରି ପିକ୍ଚର ବାକି ଅଛି।
Thank you, thank you.
ବାବୁ ଭାଇଙ୍କର ଗୋଟେ ପାଷ୍ଟ ରେକର୍ଡ଼ ଅଛି, ସେ ନନ୍ ଡାନ୍ସର୍ସ ମାନଙ୍କୁ ବି ଡାନ୍ସର୍ସ ବନେଇ ଦିଅନ୍ତି। ମୁଁ ଖାଲି ଜଷ୍ଟ ପଚାରିବା ପାଇଁ ଚାହେଁ ତମମାନଙ୍କୁ, ତମମାନେ ଆଗରୁ କେବେ କିଏ ନାଚିଥିଲ?
ମୁଁ ନାଚିଥିଲି।
ତମେ ନାଚୁଥିଲ? ତମେ?
ୟେସ୍।
ତମେ?
ହଁ, ମୁଁ ନାଚିଥିଲି।
ତମେ ନାଚୁଥିଲ? ତମେ କେବେ?
ମୋର ଏଇଟା ଫାର୍ଷ୍ଟ ଟାଇମ୍।
First time. ତମେ?
ନାଚିଥିଲି।
କିନ୍ତୁ ଜମା ଲାଗିଲାନି ଯେ କାହାର ବି first time. I wish all the best. ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛ।
ମୋତେ ଲାଗୁଥିଲା ମୁଁ ମୋ ଗୀତରେ ସେମାନେ ଯେଉଁ ନାଚୁଥିଲେ, ମୋତେ ଲାଗୁଥିଲା କି ପୁରା ସୁଟ୍ କରୁଛି ସେମାନଙ୍କୁ ମୋ ଗୀତଟା, ତ ବହୁତ ଖୁସି ଲାଗୁଥିଲା ଦେଖିକି।
ତାହେଲେ ନିଶ୍ଚିତ ଭାବରେ ସେମାନେ ଭାଗ୍ୟବତୀ, କାରଣ ଆପଣଙ୍କ ଭଏସରେ ସେମାନେ ପରଫର୍ମ କଲେ ଏବଂ
ନାଟି ମୋର ବୁଲବୁଲ। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
Thank you, thank you, thank you very much. Okay.
Thank you so much. ଏତେ ବଢ଼ିଆ, ଏତେ ୱଣ୍ଡରଫୁଲ୍ ପରଫର୍ମାନ୍ସ ଆଣ୍ଡ ଏତେ ସୁନ୍ଦର ଠୁମକା ଲଗେଇଲେ। ମୁଁ ଭାବୁଛି ବାକି ସବୁ ଟିମ୍ ମାନେ ଏବେ ପୁରା ନିଜର ଯେତେ ସବୁ ଟ୍ୟାଲେଣ୍ଟ ଅଛି ସବୁ ଏଠି ଦେଖିବାକୁ ପଡ଼ିବ, କାରଣ କମ୍ପିଟିସନ୍ ବହୁତ ଟଫ୍ ହେଇଗଲା।
ଲୋରିଆ, ମୁଁ ଗୋଟେ କଥା କହିବି ଏଇଠି, ଯେତେବେଳେ ମୋ ଟିମ୍ର ସମସ୍ତେ ଡ୍ୟାନ୍ସ କରିବେ, ସମସ୍ତେ ବି ଦେଖିବେ ସେମାନେ କେତେ ଭଲ ଡ୍ୟାନ୍ସର।
ନିଶ୍ଚିତ ଭାବରେ hope for the best.
Sritam sir, ଗୋଟେ କଥା କହିବି, this is the very reason କି ଯେତେବେଳେ ଦେବାଶିଷ ସାର୍ କିଛି କହିଲେ ଆମେ ଦି ଜଣ ଚୁପ୍ ରହିଲୁ।
ହଁ,
ଏକ୍ଜାକ୍ଟଲି।
Because ଆମେ ଜାଣିଥିଲୁ ସୁପର ମିଛୁଆ ବାଜିବ, ଆଉ ଆମେ ବେଶୀ କିଛି କହିବୁନି, କାମରେ କରିକି ଦେଖେଇବୁ।
ୱାଓ।
ନିଶ୍ଚିତ ଭାବରେ।
ଏଇଟା ଫ୍ଲପ୍ ହେଇଗଲା।
ମୁଁ କିଛି କହିବାକୁ ଚାହୁଁନି। Thank you so much.
ମାନେ ଆଜି
Thank you very much. ମୋର ଏବଂ ଆଶା ବିଶ୍ୱାସ ତମମାନଙ୍କ ପିଲାମାନେ ବହୁତ ଭଲ ପରଫର୍ମ କରିବେ, ଆମ ପିଲାଙ୍କ ଠାରୁ ଟିକେ କମ୍।
Thank you so much. ପ୍ରଥମ ଥର ଏ ମଞ୍ଚରେ କିଛି କହିବାକୁ ଡର ଲାଗୁଛି, କାରଣ କେତେବେଳେ ସୁପର ମିଛ ଆସିଯିବ ତାର କିଛି ଠିକ୍ ଠିକଣା ନାହିଁ। But anyways, thank you so much. Performance ବହୁତ ଭଲ ଥିଲା। Thank you so very much.
Okay, go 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 go.
Sritam ki Sholay.
Well, प्रीतम के शोले के बसंती ମାନେ ତ ବାପରେ କ'ଣ ଠୁମକା ଲଗେଇଲେ, କିନ୍ତୁ ସେଇ ଠୁମକାର ଜବାବ ମାନେ ଦମଦାର ଡାନ୍ସ ଦେଖେଇବାକୁ ବର୍ତ୍ତମାନ ଏଇ ମଞ୍ଚକୁ ନିମନ୍ତ୍ରଣ କରିବି ଅନୁଭା କି ଅନାରକଲିଆ। ଗୋଟେ ଜୋରଦାର ତାଳି ହେଇଯାଉ ଅନୁଭା କି ଅନାରକଲିଆ ମାନଙ୍କ ପାଇଁ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା, କହିଲା ସେ ନା ନା ନା, ଲା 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 ଲା। ମୋ
ତ କହିବି ୟାକୁ କୁହନ୍ତି ପ୍ରକୃତ ଟକ୍କର, ମାନେ କ'ଣ ଜବାବ ଦେଇଛନ୍ତି, ଏକ ସେ ବଢ଼କର ଏକ। ମତେ ତ ମାନେ ପାଞ୍ଚ ଜଣଙ୍କୁ କାହାକୁ ଦେଖି ମୁଁ କନଫ୍ୟୁଜ ହେଇଗଲି, ମତେ ପର୍ସନାଲି ଏତେ ଭଲ ଲାଗିଲା।
Thank you.
ଯେମିତି
ମାନେ କିଛି ବି କହିବା ଆଗରୁ ଗୋଟେ କଥା କହିବି, ମୁଁ ଜାଣିନି ଏମାନେ ଯେତିକି ନର୍ଭସ୍ ନଥିଲେ ସେତେବେଳେ ବିଗିନ୍ ହେଲା ପ୍ରୋଗ୍ରାମ୍, ମୁଁ ସେତିକି ନର୍ଭସ୍ ଥିଲି। I have really liked the performance and I hope କି ଜଜେସ୍ ବି ପରଫର୍ମାନ୍ସକୁ ଏନ୍ଜୟ କରିଥିବେ। Fingers crossed.
Anubha, ତମର ଟିମ୍ ଫ୍ୟାଣ୍ଟାଷ୍ଟିକ୍ ବାବାରେ, କିଛି କହିବାର ନାହିଁ।
Thank you.
ଆମକୁ ଏକଦମ Difficult ହେଇଯାଉଛି ଯେ ବାଛିବା ପାଇଁ କିଏ କାହାଠୁ ଭଲ, କିଏ କାହାଠୁ, ଏକଦମ ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ।
ମୁଁ କହୁଛି ସେ ଥିଲା ବସନ୍ତୀ, କିନ୍ତୁ ଅନାରକଲି ବି କମ୍ ନାହିଁ। ଅନାରକଲି ବି ବଢ଼ିଆ ଅନାର ଲାଗିଲା।
अनारकली, अनारकली के अनार सही जगह पे फूटते हैं सर।
ଏକଦମ ସହି, ବ୍ୟୁଟିଫୁଲ।
ୱେଲ୍, ନମିତା ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନାଇଁ, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ବଢ଼ିଆ ନାଚିଲେ। ଜଣାପଡ଼ୁନି କି ତମମାନେ ଫାର୍ଷ୍ଟ ଟାଇମ୍ ପାଇଁ ନାଚୁଛ, ଏମିତି ଲାଗୁଛି ଯେ ଯେମିତି ପ୍ରଫେସନାଲ ଡ୍ୟାନ୍ସର। ତ ବହୁତ ଭଲ ଲାଗିଲା।
Thank you, thank you so much and thank you team for your support.
Well, ଏତେ ସୁନ୍ଦର କମେଣ୍ଟ ଜଜେସ୍ ମାନଙ୍କଠୁ କିଛି ଛୋଟ କଥା ନୁହେଁ ଆଣ୍ଡ ରିଲି ବହୁତ ସୁନ୍ଦର ପରଫର୍ମାନ୍ସ ଦେଲ। Thank you so much. ଏବେ ନିଜ ଆସନ ଗ୍ରହଣ କରିପାର। Thank you. Anarkali ମାନଙ୍କର ଅଦା ଆଉ ତାଙ୍କର ଯୋଉ ଲଟକା ମଟକା ଥିଲା ସବୁ ତ ଦେଖିଲେ ଆଣ୍ଡ ଏତେ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ ଥିଲା, କିନ୍ତୁ ୟାଠୁ ଆହୁରି ଅଧିକ ମାଇଣ୍ଡ ବ୍ଲୋଇଂ, ମାନେ ଆହୁରି ଅଧିକ ଧମାକେଦାର ପରଫର୍ମାନ୍ସ ନେଇକି ବର୍ତ୍ତମାନ ଆସୁଛନ୍ତି ପ୍ରକୃତି କି ପ୍ୟାରୀ ଗୁଡ଼ିଆ। ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ କରିବା ଅଲ୍ the ପ୍ୟାରୀ ଗୁଡ଼ିଆସ୍ ଅନ୍ ଷ୍ଟେଜ୍।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଚାହୁଁଛନ୍ତି ମୋତେ କଣେଇ କଣେଇ, କାହାରିକୁ ଟିକେ ହେଲେ ମନ ମାନୁନାହିଁ। ଯେମିତି ଖୋଜୁଛି ମନ କେବେ ସେ ଆସିବ, ଚୁପି ଚୁପି ଆସି କେବେ ମୋତେ ସେ ଛୁଇଁବ। ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା।
ୱେଲ୍ ପ୍ରକୃତି, ଏତିକି କହିପାରିବି ଯେମିତି ତମର ଯେତେ ସବୁ ଡଲ୍ ମାନେ ଅଛନ୍ତି, ଗୁଡ଼ିଆ ମାନେ ଅଛନ୍ତି, ସେମାନେ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ସତ କୁହ ସୁନ୍ଦରୀ କି ନାହିଁ। ମୁଁ କହିବି ସତରେ ସମସ୍ତେ ବହୁତ ସୁନ୍ଦର ଲାଗୁଛ ଆଣ୍ଡ ପରଫର୍ମାନ୍ସ।
ଏଇଟା ଭୁଲ କଥା, ବଟ୍ ଏଇଟା ଆକ୍ଚୁଆଲି ଭୁଲ କଥା।
ଏଇଟା ଟାଇମିଂ ଭୁଲ ହେଲା।
ମାନେ ଏଇଟା ଭୁଲ ଟାଇମିଂ ହେଇଗଲା, କାରଣ ସମସ୍ତେ ମୋ ଗ୍ରୁପରେ ବହୁତ ସୁନ୍ଦର, କାରଣ ଅଫକୋର୍ସ ମୁଁ ଏତେ ସୁନ୍ଦର। ଏଇଟା jealous, this is called jealousy. ଏଇଟା ମୁଁ ସବୁ ଜାଣିଛି, ଏଇଟା ଜାଣି ଶୁଣି ଶ୍ରୀତମ ଭାଇ କି ଦେବାଶିଷ ଭାଇ କରୁଛନ୍ତି। ସେମାନେ କେବେ ଆଜି ପର୍ଯ୍ୟନ୍ତ ମୋତେ ଶୋଟା ସାରା ସହିପାରିଲେନି, ମତେ ଆଉ ଅନୁଭବକୁ।
ପ୍ରକୃତି, ଏଇଟା ଜମା ଆମେ କରୁନୁ, ଏଇଟା କେବଳ ଜଣେ କରୁଛି, ହଉଛି ବାବୁସାନ ମହାନ୍ତି।
ପ୍ଲିଜ୍,
ହେଲା,
ସେ କାଇଁ, ତାକୁ ଡାକ ଏଇଠି।
ସେ ଅଛି।
ଏନିୱେଜ୍, ମୁଁ ଆକ୍ଚୁଆଲି ଯାହା ଏକ୍ସପେକ୍ଟ କରିଥିଲି, ମୋ ଏକ୍ସପେକ୍ଟେସନ୍ ଅବଭିୟସଲି ମୁଁ ତ କହିପାରିବିନି କି ତୁମମାନେ ବହୁତ ବଢ଼ିଆ ନାଚିଲ, ହଁ, ବଟ୍ ଭଲ ନାଚିଲ, ଯାହା ଏକ୍ସପେକ୍ଟ କରିଥିଲି ତାଠୁ ଆଉ ଟିକେ ଭଲ ନାଚିଲ। ଆଣ୍ଡ ରେଷ୍ଟ ଆମର ଜଜେସ୍ ମାନେ, ମହାରଥୀଜ ମାନେ।
ଏମାନେ ଏତେ ବଢ଼ିଆ ନାଚିଲେ, ମାନେ ମୁଁ ଦେଖୁଛି ଆଗକୁ ଆଗକୁ ବହୁତ ଭଲ ହେଇ ଚାଲିଛି, ମାନେ କିଛି କହିହେବନି। ଯାହା ପଛେ ଦେଖିଲି, ପୁଣି ଅବି ଯେଉଁଟା ଦେଖିଲି, ମାନେ ସେମାନଙ୍କଠୁ ବି ଏଇଟା ମୋତେ ବହୁତ ଭଲ ଲାଗିଲା।
ଏକ ସେ ବଢ଼କର ଏକ।
ଏକ ସେ ବଢ଼କର ଏକ।
ୱେଲ୍ ମହାଶ୍ୱେତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ପିଲାମାନେ କ'ଣ ନାଚିଲ ସତରେ, and hats off to Babu ଭାଇ, superb, superb.
I think we should have Babu sir here on stage.
Really
Please, please, everybody, ସମସ୍ତେ ପ୍ଲିଜ୍ ବାବୁ ସାର୍ଙ୍କ ପାଇଁ କି
exactly.
Babu sir, please come on the stage.
clap କରନ୍ତୁ। Please Babu sir, please.
ସତରେ ବାବୁ ଭାଇଙ୍କୁ ଯେଉଁମାନେ ମାନେ ବହୁତ ପ୍ରେଜ୍ କରନ୍ତି, ତାଙ୍କୁ ତ ପ୍ରେଜ୍ ଯେତେ କଲେ ବି ସେ କମ୍ ହେବ, କିନ୍ତୁ ବେଶୀ ପ୍ରେଜ୍ କଲେ ତାଙ୍କ ଆଖିରୁ ଲୁହ ଝରି ପଡ଼େ, ସେ କାନ୍ଦି ପକାନ୍ତି।
ଭାଇ, ଏଇଠି
ନାଇଁ ନାଇଁ ନା, ସତରେ
ସହିପାରନ୍ତି।
ଗୋଟେ ଗୀତ ବାଜିବ, ସୁପର ମିଛୁଆ।
ସୁପର ମିଛୁଆ।
ବାବୁ ଭାଇ, ମୁଁ ଆପଣଙ୍କ ଫାଷ୍ଟ ଷ୍ଟୁଡେଣ୍ଟ।
ତାହେଲେ ସିଓର କାନ୍ଦିବେ ବାବୁ ଭାଇ।
ନାଇଁ, ସତ କଥା କହୁଛି ବାବୁ, ଏତେ ମାନେ ଗୋଟେ ଏଇ ଛୋଟ ଛୋଟ ନୂଆ ପିଲାମାନଙ୍କୁ ନେଇକି ଏତେ ସୁନ୍ଦର ରେଜଲ୍ଟ ଆଣିବା, ତମେ ତାଙ୍କୁ ଦେଖେଇକି ସେମାନଙ୍କର ୱିକନେସ୍, ସେମାନଙ୍କର ପ୍ଲସ୍ ପଏଣ୍ଟ, କାହାର ପ୍ଲସ୍ ପଏଣ୍ଟ କ'ଣ, କାହାର ୱିକ୍ ପଏଣ୍ଟ କ'ଣ, ତାକୁ ନେଇକି ତମେ ବ୍ୟୁଟିଫୁଲ୍ ଭାବରେ କୋରିଓଗ୍ରାଫ କରୁଛ।
Thank you, madam. Actual ମାନେ ଯେତେ ବି କୋରିଓଗ୍ରାଫ ହେଇଛି, ସମସ୍ତେ ଇନଭଲ୍ଭ, କାହିଁକିନା ମୁଁ ଫାର୍ଷ୍ଟରୁ ତାଙ୍କୁ ଯେତେବେଳେ ସେମାନେ ଆସିଥିଲେ, କାହିଁକିନା ମୁଁ ଫାର୍ଷ୍ଟରୁ ଅଛି, କାହିଁକିନା ଯେତେବେଳେ ରଜ କୁଇନ୍ ଫାର୍ଷ୍ଟ ଆରମ୍ଭ ହେଇଥିଲା ତ ମୁଁ ସେ ଘରର ମୁଁ ଗୋଟେ ମେମ୍ବର।
ହଁ,
ତ ଯେତେବେଳେ ପିଲାମାନେ ଆସିଥିଲେ ତ ମୁଁ କହିଥିଲି କିଛି ଡାନ୍ସ ମାନେ ବହୁତ ବଡ଼ ଜିନିଷ ନୁହେଁ, ତୁମେ ଯାହା ଷ୍ଟାଇଲ୍ ଜାଣିଛ ତୁମେ ଡାନ୍ସ କର। ମୁଁ ଫାର୍ଷ୍ଟ ଦେଖିଲି ତାଙ୍କର, ତ ଦେଖିଲି ମାନେ ସମସ୍ତେ ମାନେ ନନ୍ ଡାନ୍ସର ହିଁ ଦେଖାଗଲେ, ମ୍ୟାକ୍ସିମମ୍ 80% ନନ୍ ଡାନ୍ସର ଦେଖାଗଲେ।
ଆଚ୍ଛା,
କିନ୍ତୁ ମୁଁ ଚେଷ୍ଟା କଲି କି ଏମାନଙ୍କୁ ଡାନ୍ସର ଯେମିତି ଦେଖାଯିବ। ଆଉ ଏମାନେ ବି ବହୁତ ପରିଶ୍ରମ କରିଛନ୍ତି, କାହିଁକିନା ଆମେ ଯେମିତି ସକାଳ ମାନେ 8ଟାରୁ ରାତି 2ଟା ପ୍ରାକ୍ଟିସ୍ କରୁଛୁ, ଏମାନେ ବି ମ୍ୟାଡ଼ାମ୍ ସେତିକି ସମୟ କରୁଛନ୍ତି।
ନହେଲେ ହବନି, ନହେଲେ ଏ ଜିନିଷ ଆସିବନି।
ହଁ, ଆଉ ମୋ ତରଫରୁ ତୁମମାନଙ୍କୁ ହ୍ୟାଟ୍ସ ଅଫ୍, ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ହ୍ୟାଟ୍ସ ଅଫ୍।
ଚାଲ,
ଆଉ ବହୁତ କମ୍ ଟାଇମ୍ରେ ଏମାନେ କରୁଛନ୍ତି ମ୍ୟାଡ଼ାମ୍, ମାତ୍ର 2 ଦିନ। ସେଇଥିପାଇଁ ମୁଁ ତାଙ୍କୁ ହ୍ୟାଟ୍ସ ଅଫ୍ କରିଛି କି 2 ଦିନରେ 3.5 ମିନିଟ୍ 4 ମିନିଟ୍ର ସିକ୍ୱେନ୍ସ ସେମାନେ କରିଛନ୍ତି, ଯେଉଁଟାକି ଆମେ 15 ଡେଜ୍ ଲଗେଇ ଦିଉ। Well, very good, very good.
ଆଉ ମୁଁ ଚାହିଁବି ରଶ୍ମି ବାପା, ଯଦି ବାବୁ ଭାଇ ଏଇଠି ଅଛନ୍ତି, ତାଙ୍କ ସେ ଗୋଟେ ଠୁମକା ଯଦି ନ ହବ ତାର ଲାଭ ପୁଣି କ'ଣ?
ହଁ, କର କର।
नेक काम में देरी कैसी।
ମ୍ୟୁଜିକ୍।
କେମିତି କହିବି ତତେ ତୁ ଯେ ସେଇ।
ପାଉଛି ଭଲ ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ।
ଯେମିତି ଆମ ପ୍ରେଜେଣ୍ଟିଂ ସ୍ପନ୍ସର ରୁଚି ମସଲାର ଟ୍ୟାଗଲାଇନ୍ ରହିଛି 40 साल से आपके साथ, ଆମ ନେକ୍ସଟ ମେଣ୍ଟର ଯିଏ ସେ ମଧ୍ୟ ଯଦି 40 ବର୍ଷ ଯାଏ ରଜ କୁଇନ୍ ଚାଲିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି ସେ 40 ବର୍ଷ ଯାଏ ଆମ ସହିତ ରହିବେ। ତେବେ ଚାଲନ୍ତୁ ସ୍ୱାଗତ କରିବା ଅନ୍ ଷ୍ଟେଜ୍ ଦେବାଶିଷ କି ଦିୱାନିयों को।
ପାପୁଲି ରେ ମୋ ହାତ ପାପୁଲି ରେ, ଲେଖିଦେ ସଖୀ ମୋ ପ୍ରିୟର ନାଁ। ଚନ୍ଦନ ରେ କପାଳେ ଚନ୍ଦନ ରେ।
ଆକ୍ଚୁଆଲି ମୁଁ ଯେଉଁଟା କହିଥାନ୍ତି ସେ କଥାଟା ତମେ ଆରମ୍ଭରୁ କହିଦେଲ ଯେ ଲାଗୁଥିଲା ଏମାନେ ଆକ୍ଚୁଆଲି ତମ ଦିୱାନୀ ହେଇକି ଡାନ୍ସ କରୁଛନ୍ତି।
ମୁଁ ବି ଆଙ୍କର ହେଇଗଲି ନା।
Thank you very much, I needed it, ମୋତେ ଦରକାର ଥିଲା ଏଇଟା ଆକ୍ଚୁଆଲି। ୱେଲ୍, ସମସ୍ତେ ଯେତିକି ସୁନ୍ଦର ଲାଗୁଛ, ମାନେ କୁହନ୍ତି ନା ଗୋଟେ ଝିଅର ବ୍ୟୁଟିଟାକୁ ଅଧିକ ଏନହାନ୍ସ କରାଏ ତାର ଏକ୍ସଟ୍ରା କ୍ୱାଲିଟିଜ୍, ଯେମିତିକି ଡାନ୍ସ ହଉ, ଗୀତ ହଉ। ତମମାନଙ୍କର ଆଜିର ଡାନ୍ସ ତମମାନଙ୍କ ବ୍ୟୁଟିକି ଆହୁରି ସୁନ୍ଦର କରିଦେଇଛି, ଆହୁରି ଅଧିକ ତମମାନଙ୍କ ରୂପରେ ସେ ଚମକ ନେଇ ଆସିଛି। ଯେମିତି ଆମର ଶ୍ରୀ ଅର୍ଣ୍ଣାମେଣ୍ଟ ଆମ ସମସ୍ତଙ୍କୁ, ଖାସ କରି ସାର୍ଥକ ପରିବାରକୁ ତାର ବ୍ୟୁଟି ଏନହାନ୍ସ କରିବାରେ ବହୁତ ବଡ଼ ହାତ ରହିଛି। So thanks to Shree Ornaments. ଆଉ ଦେବାଶିଷ, ଯେହେତୁ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛ, ଜଜେସ୍ଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଚାହିଁବି ତମ କୋ ଟିମ୍ ଲିଡର୍ସ ମାନଙ୍କ ଠାରୁ ଏ ପରଫର୍ମାନ୍ସ ବିଷୟରେ କିଛି ଜାଣିବି, ତାଙ୍କ ରିଆକ୍ସନ୍ କ'ଣ। ପ୍ରକୃତି।
ଆମମାନେ ସମସ୍ତେ ଆକ୍ଚୁଆଲି ଗୋଟେ ଟିମ୍, ତ ସେଥିପାଇଁ ବହୁତ ଭଲ ଲାଗିଲା, ମୋତେ ତ ବହୁତ ପସନ୍ଦ ହେଲା। କ'ଣ କଲା ସେ?
ମୁଁ ଏବେ ନିହାତି ଜାଣିବାକୁ ଚାହିଁବି ଯେ ମାନ୍ୟବର ଜଜେସ୍ ମାନେ, ମାନ୍ୟବର ବିଚାରକ ମାନେ ମୋ ଟିମ୍ ବିଷୟରେ କ'ଣ ରାୟ ରଖିଛନ୍ତି।
ବହୁତ ଭଲ ଲାଗିଲା। ତାଙ୍କ ନାଁଟା କ'ଣ? ପିଙ୍କ।
ଶ୍ରୀ ପ୍ରଜ୍ଞା ରଥ।
ସେ ଏତେ ବଢ଼ିଆ ନାଚିଲେ, ମୋ ଆଖିଟା ଜମା ହଟିଲାନି ତାଙ୍କ ଉପରୁ।
ତା ନାଁ ଆପଣ ବିଲିଭ୍ କରିବେନି ଭାବି, ତାଙ୍କ ନାଁ ମୁଁ କ'ଣ, ପ୍ରକୃତି କ'ଣ, ସୀତମ କ'ଣ, ତାଙ୍କ ନାଁ ଆମେ ଦେଇଛି ଲେଡି ଗୋବିନ୍ଦା।
ସେ ଏତେ ବଢ଼ିଆ ଲିପସିଂ କରୁଥିଲେ। ରିଏଲି, ମାନେ ଏତେ ସୁନ୍ଦର କେମିତି ନାଚି ପାରୁଛି ସେ, ମାନେ ଲିପସିଂ ସହିତ ତା ଫିଲ୍ରେ ବି ଏତେ ଭଲ ଲାଗିଲା ତାଙ୍କ ଡ୍ୟାନ୍ସ।
ସ୍ମାଇଲ୍, ୟେସ୍। ୟେସ୍। ଆପଣ ପୁରା ପରଫେକ୍ଟ ମାର୍କ କରିଛନ୍ତି।
ବହୁତ ଭଲ ଲାଗିଲା।
Thank you so much. Mahasweta madam.
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you, thank you, thank you. Bapu ଭାଇ।
ବାସନ୍ତୀ କଥା ମୁଁ କହିଥିଲି, ଗୁଡ଼ିଆ ସେ ଉମର ଉଜାନ ଲଗେଇ ଚାଲିଗଲେ, ତାପରେ ଅନାରକଲି ଭ୍ରଷ୍ଟ କରିଦେଲେ, ଆଉ ଏଠି ଲାଗିଲା ଦେବାଶିଷ ଦିବାନେ ଦେବଦାସ ପାରୋ ଟିମ୍।
ମୋ ଦିବାନେ।
ବାପରେ, huge compliment.
ଓ,
ବଢ଼ିଆ ହେଲା, ଖୁବ୍ ବଢ଼ିଆ। ଆଗକୁ ସେମାନେ ଆହୁରି ବେଟର କରିବେ ଆମେ ଭାବୁଛୁ।
Yes, they should.
All the best, please.
Thank you, thank you, thank you very much, thank you.
Thank you so much and thank you so much for this beautiful performance. Please take your seat. ଏଇ ବର୍ଷ ରଜ ସହିତ ଆଉ ଏକ ପରମ୍ପରାର ସମ୍ପର୍କ ରହିଛି, ଯାହା ହେଉଛି ଏଇ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର। ତେବେ ଖାସ୍ ଏଇ ଉପଲକ୍ଷେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ମଞ୍ଚରେ ଜଣେ ଉଦ୍ୟମାନ କଣ୍ଠଶିଳ୍ପୀ ମହକ ହରିଚନ୍ଦନଙ୍କ କଣ୍ଠରୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଗୀତ।
ଆହା କି ସୁନ୍ଦର ନୂଆ କାଳିଆ, ନବକଳେବର ନୀଳ ଚଳିଆ, ନବକଳେବର ନୀଳ ଚଳିଆ। ନୂଆ ଦେହ ନୂଆ ମନ, ଛନ ଛନ କଳା ଜହ୍ନ, ନୂଆ ଦେହ ନୂଆ ମନ, ଛନ ଛନ କଳା ଜହ୍ନ, ଚକା ନୟନରେ ଚାହାଣୀ ନୂଆ ନୂଆ ନୂଆ। ଆହା କି ସୁନ୍ଦର ନୂଆ କାଳିଆ, ନବକଳେବର ନୀଳ ଚଳିଆ, ନବକଳେବର ନୀଳ ଚଳିଆ। ଜଗତରେ ନାହିଁ କାହିଁ ଏମିତି ଠାକୁର, ଦେହ ଛାଡ଼ି ହେଉଥିବେ ନବକଳେବର, ନବକଳେବର। ଜଗତରେ ନାହିଁ କାହିଁ ଏମିତି ଠାକୁର, ଦେହ ଛାଡ଼ି ହେଉଥିବେ ନବକଳେବର, ନବକଳେବର।
ମହକ, ବହୁତ ସୁନ୍ଦର ଗାଇଲ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗୀତଟି ବର୍ତ୍ତମାନ ଆପଣ ମହକ କଣ୍ଠରେ ଶୁଣିଲେ, ଏଇ ଗୀତଟି ସାର୍ଥକ ମ୍ୟୁଜିକ୍ରେ ମୁକ୍ତିଲାଭ କରିବାକୁ ଥିବା ନୂଆ ଭଜନ ଆଲବମ୍ ନୂଆ କାଳିଆର ଗୋଟେ ଗୀତ। ତେବେ ବର୍ତ୍ତମାନ ଏଇ ଆଲବମ୍ରେ ଯିଏ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନ୍ମଥ ମିଶ୍ରଙ୍କୁ ମୁଁ ଏଇ ମଞ୍ଚକୁ ଆମନ୍ତ୍ରଣ କରୁଛି।
ଜୟ ଜଗନ୍ନାଥ। ହାଏ ଶ୍ରୀତମ, ହାଏ ପ୍ରକୃତି, ହାଏ ଦେବାଶିଷ ଆଣ୍ଡ ଅନୁଭା।
ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏଇ ସନ୍ଧ୍ୟାକୁ, ଏଇ ମଞ୍ଚକୁ।
ହଁ,
ପ୍ରଥମେ ତ କହିବି, ବହୁତ ସୁନ୍ଦର କମ୍ପୋଜିସନ୍ ଆପଣ ଦେଇଛନ୍ତି ଏଇ ଗୀତ ପାଇଁ। ତେବେ ଆପଣଙ୍କ ଅନୁଭୂତି କେମିତି ରହିଲା? ନବକଳେବର ପାଖେଇ ଆସୁଛି ଆଉ ସେଥିପାଇଁ ଏତେ ସୁନ୍ଦର ଭଜନ ଆଲବମ୍।
ସାର୍ଥକ ମ୍ୟୁଜିକ୍ ସବୁବେଳେ ନୂଆ ପ୍ରତିଭାମାନଙ୍କୁ ଆଣିକି ଠିଆ କରେଇଛି, ସବୁବେଳେ ସେ ପ୍ରୟାସ ଜାରି ରହିଛି। ଆଉ ଆଜି ମହକର ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି ସାର୍ଥକ ମ୍ୟୁଜିକ୍ ସହିତ। ବହୁତ ଭଲ ଗାଇଛି ସିଏ, ଆଗକୁ ତାର ଆହୁରି କ୍ୟାରିୟର ବହୁତ ଭଲ ହେବ। ଆଉ ସୁନ୍ଦର ଭାବରେ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ମହକର ଜେଜେବାପା ଫକୀର ହରିଚନ୍ଦନ ମଧ୍ୟ ଗୀତ ଲେଖିଛନ୍ତି। ବହୁତ ଚମତ୍କାର ଭାବରେ ସବୁ ଗୀତ ଗୁଡ଼ିକ କରିବା ପାଇଁ ମୁଁ ଚେଷ୍ଟା କରିଛି ଆଉ ସେ ଭଲ ମଧ୍ୟ ଗାଇଛି। ଆଶା କରିବି ଓଡ଼ିଶାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏ ଗୀତ ନିଶ୍ଚିତ ଛୁଇଁବ, ମୁଁ ନିଶ୍ଚିତ ଏହା ଆଶା କରିବି।
ତେବେ ଆମେ ବି ଆଶା କରିବୁ ଏଇ ଗୀତ ସମସ୍ତ ଦର୍ଶକ ମନକୁ ଛୁଁ, ଆଉ ଏଇ ଗୀତ ସେତେବେଳେ ଦର୍ଶକମାନଙ୍କ ମନକୁ ଛୁଇଁବ ଯେତେବେଳେ ଏଇ ଗୀତର ସିଡି ଉନ୍ମୋଚନ ହେବ, ଯେତେବେଳେ ଏଇ ଗୀତ ଆଲବମ୍ ଏଇ ମଞ୍ଚରେ ଆଜି ସନ୍ଧ୍ୟାରେ ଉନ୍ମୋଚନ କରିବା ଏଇ ଗୀତକୁ। ସେଥିଲାଗି ବର୍ତ୍ତମାନ ମୁଁ ଆମର ମାନ୍ୟବର ବିଚାରକମାନଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ଏଇ ମଞ୍ଚରେ ଜଏନ୍ କରନ୍ତୁ।
କାଳିଆ ନବକଳେବର ନୀଳ।
ତ ଏ ମଞ୍ଚରେ ସମସ୍ତ ଅତିଥି ଏବଂ ଆମର ମାନ୍ୟବର ବିଚାରକ ମଧ୍ୟ ଆସିଗଲେ, କିନ୍ତୁ ସେଇ ଖାସ୍ ବ୍ୟକ୍ତିତ୍ୱ ଯାହାଙ୍କ ବିନା ଏଇ ମଞ୍ଚ, ଖାସ୍ କରି ମହକର ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ତାଙ୍କ ଲାଇଫ୍ର ଗୋଟେ ମୁମେଣ୍ଟ ମିସ୍ ହେଇଯିବ, ସେ ହେଉଛନ୍ତି ମହକ ବାପା ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ସାର୍। ତାଙ୍କୁ ନିମନ୍ତ୍ରଣ କରିବି, ସେଇ ମଞ୍ଚକୁ ଆସନ୍ତୁ। ଏବେ ଲାଗୁଛି ଏଇ ପରିବାରଟି କମ୍ପ୍ଲିଟ୍ ହେଇଗଲା ଆଣ୍ଡ ମହକର ଖୁସି ମୁଁ ଭାବୁଛି ଦୁଇଗୁଣା ବଢ଼ିଯାଇଥିବ। ତେବେ ଯେହେତୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଏଇ ମୌକାରେ ଆଜି ତମର ଏଇ ଆଲବମ୍ଟି ଏଇଠି ଆମେ ଅନଭିଲ୍ କରିବା।
ଯୋଡ଼ା ଆଷାଢ଼ରେ ପରା ନବ କଳେବର, ପୁରୁଣା ଦାରୁ ତେଜନ୍ତେ ଜଗତ ଠାକୁର, ଜଗତ ଠାକୁର। ଯୋଡ଼ା ଆଷାଢ଼ରେ ପରା ନବ କଳେ।
ତେବେ ସାର୍କୁ ପଚାରିବାକୁ ଚାହିଁବି ଯେ ନିଜ ଝିଅକୁ ଆଜି ଆପଣ କେବେ ଭାବିଥିଲେ ଏମିତି ଏକ ମଞ୍ଚରେ ଆପଣଙ୍କ ଝିଅର ଆଲବମ୍ ସାର୍ଥକ ମ୍ୟୁଜିକ୍ ଦ୍ୱାରା ଉନ୍ମୋଚନ ହେବ ବୋଲି?
ସବୁଠୁ ବଡ଼ କଥା ମହକ, ନିଶ୍ଚିତ ଭାବରେ ଆମେ ସମସ୍ତେ କୃତଜ୍ଞ ସାର୍ଥକ ଚ୍ୟାନେଲ ପାଇଁ, ସାର୍ଥକ ମ୍ୟୁଜିକ୍ ଚ୍ୟାନେଲର ସୀତାରାମ ଅଗ୍ରୱାଲ ଏବଂ ମାନନୀୟ ଶ୍ରୀମତୀ ନମିତା ଅଗ୍ରୱାଲ, ଯାହାଙ୍କ ଆଶୀର୍ବାଦ ଏବଂ ପୃଷ୍ଠପୋଷକତା ପାଇଁ ଆଜି ଏକ ସଙ୍ଗୀତ ସିଡି ଭାବରେ ଆଜି ଏଠି ଉନ୍ମୋଚନ ହୋଇପାରିଲା। ଆମେ ମଧ୍ୟ କୃତଜ୍ଞ, ମହକ ମଧ୍ୟ କୃତଜ୍ଞ। ଆଜି ଉପସ୍ଥିତ ଅଛନ୍ତି ମାନନୀୟ ମହେଶ୍ୱତା ରାୟ ଏବଂ ଶ୍ରୀ ସାତ୍ୱିକ ମିଶ୍ର। ସେମାନେ ଆଜି ଏ ଉନ୍ମୋଚନ ଅବସରରେ ଆଶୀର୍ବାଦ କରିଛନ୍ତି ମହକ ପ୍ରତି। ଅର୍ଘ୍ୟ ଏ ନୈବେଦ୍ୟ ଜଗନ୍ନାଥଙ୍କ ପ୍ରତି ପ୍ରତିବେଦିତ, ପ୍ରଭୁ ଗ୍ରହଣ କରିବେ ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଯେହେତୁ ଆଜି ନମିତା ମ୍ୟାଡ଼ାମ୍ ଏଠି ଅଛନ୍ତି, ତାଙ୍କଠୁ ବେଟର ମାନେ ସାର୍ଥକର ଯେଉଁ ସକ୍ସେସ୍ କହିବାକୁ ଗଲେ ମ୍ୟାଡ଼ାମଙ୍କର 99% ଅବଦାନ ରହିଛି, କିନ୍ତୁ ଆଜି ସାର୍ଥକ ମ୍ୟୁଜିକ୍ରେ ଜଣେ ନବାଗତା କଣ୍ଠଶିଳ୍ପୀଙ୍କୁ ମୌକା ମିଳିଛି, ସେଥିଲାଗି ଆପଣ କ'ଣ କହିବେ?
ମୁଁ ଏତିକି କହିବି କି ତାର ବହୁତ ବଡ଼ ଭାଗ୍ୟ, ମାନେ ଜଗନ୍ନାଥ ନ ଚାହିଁଲେ ଏଇ ଯେଉଁ ଭଜନ ଗାଇବାଟା ସମ୍ଭବ ହେବନି। ପ୍ରଥମେ ତାଙ୍କ ଆଶୀର୍ବାଦ ଦରକାର, ତାପରେ ସେ ତାଙ୍କ ଭଜନ ଗାଇକି ମାନେ ଇଣ୍ଡଷ୍ଟ୍ରିରେ ଆସିବ ସେ। ତ ନିଶ୍ଚୟ ସିଆଡ଼ୁ ଆଶୀର୍ବାଦ ମିଳିଯାଇଛି ତାକୁ, ସେଥିପାଇଁ ସେ ଏତେ ସୁନ୍ଦର ଗାଇଛି, ପୁଣି ନବକଳେବରରେ। ମାନେ ଏଇଟା ଗୋଟେ ଛୋଟ କଥା ନୁହେଁ, ଆଜି ଭଳିଆ ଦିନରେ ତାର ଯେଉଁ କ୍ୟାସେଟ୍ସ ରିଲିଜ୍ ହେଉଛି, ତା ଭାଗ୍ୟ।
Thank you Namita, thanks All the best, all the queens.
ବାପରେ, ଅଲରେଡି ମିଳିଗଲା ଟ୍ୟାଗ୍ କ୍ୱିନ୍ସ। ତେବେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆମ ବିଚାରକମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମକୁ ଏତେ ସୁନ୍ଦର ଭାବେ ଏତେ ପ୍ରାଇସଲେସ୍ ମୁମେଣ୍ଟ ଆଜି ଏଇ ମଞ୍ଚରେ ମହକ ପାଇଁ ଆପଣମାନେ ବନେଇଦେଲେ। Thank you so much. ନିଜ ଆସନ ଗ୍ରହଣ କରିପାରନ୍ତି।
Thanks.
Thank you.
ନୀଳଚଳିଆ ନବକଳେବର ନୀଳଚଳିଆ ନବକଳେବର ନୀଳଚଳିଆ।
ବର୍ତ୍ତମାନ ଆରମ୍ଭ ହେବ ଆମର ନେକ୍ସଟ ରାଉଣ୍ଡ, ଆଉ ନେକ୍ସଟ ରାଉଣ୍ଡରେ ଆମ ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ପୁଚି ଖେଳରେ କେତେ ମାହିର ସେଇଟା ଜଣାପଡ଼ିବ। ତେବେ ସମସ୍ତ ଟିମ୍ର କଣ୍ଟେଷ୍ଟେଣ୍ଟ ମାନଙ୍କୁ ମୁଁ ଇନଭାଇଟ୍ କରିବି, ସେମାନେ ମଞ୍ଚରେ ଆସି ମୋତେ ଜଏନ୍ କରନ୍ତୁ। ତେବେ ରୁଲ୍ସ ଗୁଡ଼ିକ ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରତ୍ୟେକ ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟେଣ୍ଟ ଆଗକୁ ଆସିବେ ଏବଂ ଚାରୋଟି ଟିମ୍ରୁ ଚାରିଜଣ କଣ୍ଟେଷ୍ଟେଣ୍ଟ ଆଗରେ ରହିବେ ଏବଂ ପୁଚି ଖେଳ ଆରମ୍ଭ କରିବେ। ଆଉ ସେଥିଲାଗି ଆପଣମାନଙ୍କୁ ଟାଇମ୍ ମିଳିବ ଗୋଟେ ମିନିଟ୍। ଯେମିତି ଗୋଟେ ମିନିଟ୍ ହେଇଯିବ, ମୁଁ କହିବି ଚେଞ୍ଜ। ତ ଯେଉଁମାନେ ପୁଚି ଖେଳୁଥିବେ ଆଗରେ, ମାନେ ଯେଉଁ ଚାରିଜଣ ପୁଚି ଆଗରେ ଖେଳୁଥିବେ, ସେମାନେ ପଛକୁ ପଳେଇବେ ଆଉ ନେକ୍ସଟ ଚାରିଜଣ ଆଗକୁ ପଳେଇ ଆସିବେ। ଏମିତି କରି କରି ଆପଣମାନେ ରିଲେ ରେସ୍ ଟାଇପ୍ର ପୁଚି ଖେଳିବେ ଆଉ ସେଇ ଖେଳ ମଧ୍ୟରେ ଆପଣମାନଙ୍କ ପୁଚି ଖେଳକୁ ଇଣ୍ଡିଭିଜୁଆଲି ଜଜମେଣ୍ଟ ଦେବେ ଆମର ମାନ୍ୟବର ବିଚାରକମାନେ। All clear? Okay, ତାହେଲେ ଆରମ୍ଭ କରିବା ଆମର ଏଇ ଏଣ୍ଟରଟେନିଂ ସୁପର ଏକ୍ସାଇଟିଂ ଟାସ୍କ ପୁଚି ଖେଳ ରାଉଣ୍ଡ। 6, 5, 4, 3, 2, 1, change.
ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
14, 13, 12, 11, 10, 9, 8, 7, 6, 5, 4, 3, 2, 1, change. 10, 9, 8, 7, 6, 5, 4, 3, 2, 1, change.
7, 10, 9, 8, 7, 6, 5, 4, 3, 2, 1, change. 7, 6, 5, 4, 3, 2, 1. Done! Woo! ବହୁତ ହି ଏକ୍ସାଇଟିଂ ରାଉଣ୍ଡ ଥିଲା ମୋ ପାଇଁ ତ ଖାସ କରି, because ଯେଉଁମାନେ ଦେଖୁଥିଲେ ସେମାନଙ୍କୁ କେତେ ମଜା ଲାଗିଛି ଦେଖିଲା ବାଲା ହିଁ ଜାଣନ୍ତି। କିନ୍ତୁ ମାନ୍ୟବର ବିଚାରକଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପଚାରିବି ମେଣ୍ଟର୍ସ ମାନଙ୍କୁ, because ମେଣ୍ଟର୍ସ ମାନେ ସବୁଠୁ ଅଧିକ ଏନ୍ଜୟ କରିଥାନ୍ତି। ଖାସ କରି ମେଣ୍ଟର ଶ୍ରୀତମ, ଆପଣ ତ ନିଜ ୱେରେ ଗୋଟେ ପୁଚି କରୁଥିଲେ, ସେଇଟା କ'ଣ ମାନେ ଶ୍ରୀତମଙ୍କ ସ୍ପେଶାଲ ପୁଚି?
ହଁ, ଆକ୍ଚୁଆଲି ମୁଁ ଯେବେ ଯାଇଥିଲି କାଲିଫର୍ଣ୍ଣିଆ, ସେଠି ବିଭିନ୍ନ ପ୍ରକାର ହେଉଛି ପୁଚି ସେଠି ଖେଳିଥାନ୍ତି। ତନ୍ମଧ୍ୟରୁ ଏଇଟା ଗୋଟେ ହେଉଛି ପୁଚି। ଆଣ୍ଡ ଉଗାଣ୍ଡାରେ ପୁଚି ଖେଳଟାକୁ ଏମିତି ଟାଇପ୍ର ସେମାନେ ଖେଳନ୍ତି।
ଶ୍ରୀତମ, ତମେ କୋଉଠି?
Okay.
ନାଇଁ, ମୁଁ ବୁଝିଲି ସେଇଟା ଯେ ତମେ କୋଉଠି ପୁଚିଟା ଶିଖିଛ?
ଆକ୍ଚୁଆଲି ଉଗାଣ୍ଡାରେ ଯେତେବେଳେ
ସେ ଯୋଉ ଉଗାଣ୍ଡାରେ ଯୋଉ ପୁଚିଟା ତମେ ଶିଖିଛ, କାହିଁକିନା ତମର ଇଏ ମାନଙ୍କୁ ଶିଖେଇଛ ସେମାନଙ୍କୁ?
ହଁ।
ଦେବାଶିଷ, ତମେ ବି ଶିଖେଇଛ? କାହିଁକିନା ନାଇଁ, ଗୋଟେ କଥା ଆମେ ଆଉ ସେ ଉଗାଣ୍ଡାରେ ପୁଚି ଆଉ ତମର
Exactly, ବଢିଆ, ବଢିଆ, ହେଇଯାଉ, ହେଇଯାଉ, ହେଇଯାଉ।
ଗୋଟେ କଥା, ତମେ ଯୋଉ ମେଣ୍ଟର ହେଇକି ତମେ ସେମାନଙ୍କୁ କେମିତି ପୁଚିଟା ଶିଖେଇଛ? କାହିଁକିନା ମୁଁ ଦେଖିଲି ଯେତେବେଳେ ଆରମ୍ଭ ହେଲା ପୁରା ଏମିତି କୁଣ୍ଢେଇ କାଣ୍ଢେଇକି ସବୁକୁ ଧରିକି ଏତେ ଟ୍ରେନିଂ ଦଉଥିଲା, ଗୋଡ଼ ହାତ ଛାଟି ପୁରା ଏକ୍ସରସାଇଜ କରିକି ମାନେ କ'ଣ କ'ଣ କହୁଥିଲା, ମୁଁ କହିଲି ଫଟେଇ ଦେବେ ସମସ୍ତେ। ଆଉ ସେ ତ ମାନେ ଛାଡ଼, ତାପରେ ସେମାନଙ୍କ କଥା ଆସିଲେ ମୁଁ ସେମାନଙ୍କୁ କହିବି, ତମେ ଦୁଇ ଜଣ ମୋତେ ଆଗ ଦେଖ।
ମୋତିମାଳ। ଆଉ ସେ ରେଡ୍ ଯିଏ ପିନ୍ଧିଛନ୍ତି ସେ ବି ବହୁତ ଭଲ ପୁଚି ଖେଳିଲେ। ସ୍ମରଣିକା।
ସ୍ମରଣିକା, ତାପରେ ଗୋଟେ ବ୍ଲୁ ସେଇଠି।
ନିବେଦିତା, ୟେସ୍।
ତାପରେ ତମ ପାଖରେ ଯିଏ ଠିଆ ହେଇଛି।
ଶ୍ରେୟା।
ହଁ।
ଓକେ।
ତ କେତେ ଜଣ ସେ ତା ଭିତରୁ ପରଫେକ୍ଟ ପୁଚି କଲେ, ମାନେ ବହୁତ ପାଖାପାଖି। ଆଉ ସବୁ ମାଇ ଗଡ୍, ତମ ନିଜକୁ ସବୁ ଦେଖିବ, but it was nice.
Okay, ତା ମାନେ ଓଭରଅଲ୍ ମୋତେ ଲାଗୁଛି ଜଜେସ୍ ମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିଛି ଏଇ ଟାସ୍କଟି। So thank you so much ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଆପଣମାନେ ଏଇଟାକୁ ଏତେ ଏଣ୍ଟରଟେନିଂ କରିଥିବାରୁ thank you very much. ନିଜ ନିଜ ଆସନ ଗ୍ରହଣ କରିପାରନ୍ତି। ବାପରେ, ପୁଚି ରାଉଣ୍ଡରେ ଏତେ ମଜା, ଏତେ ମସ୍ତି ହେଇଗଲା, ମାନେ ଭାବନ୍ତୁ ଆମ ନେକ୍ସଟ ରାଉଣ୍ଡରେ କେତେ ମସ୍ତି ହେବ। ଯେମିତି ମଲ୍ଲିକୁ ସୁନ୍ଦର ଫୁଲ ପସରା, ଗଭାକୁ ସୁନ୍ଦର ମଲ୍ଲି ଗଜରା। ହିଣ୍ଟ ପାଇଲେ? ଯଦି ରଜରେ ମଲ୍ଲି ଗଜରା ନ ଲଗେଇ ଟିକେ ବୁଲାବୁଲି ନ କଲେ ତାହେଲେ କ'ଣ ରଜ ବନେଇଲେ? ଆଉ ଯେହେତୁ ଆମର ଏଇଠି ସମସ୍ତେ କଣ୍ଟେଷ୍ଟେଣ୍ଟ ମାନେ ରଜ କୁଇନ୍ ବନିବାକୁ ଚାହୁଁଛନ୍ତି, ତାହେଲେ ଏ କାମରେ ତ ସେମାନଙ୍କୁ ଧୁରନ୍ଧର ହେବାକୁ ପଡ଼ିବ ହିଁ ପଡ଼ିବ। ତ ବର୍ତ୍ତମାନ ସମସ୍ତ କଣ୍ଟେଷ୍ଟେଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବି ପୁଣି ଥରେ ମଞ୍ଚରେ ଆସି ମୋତେ ଜଏନ୍ କରନ୍ତୁ। ସମସ୍ତଙ୍କୁ ମିଳିବ 30 ସେକେଣ୍ଡ। ଯେତେବେଳେ ଟାଇମ୍ ଆରମ୍ଭ ହେବ, ପ୍ରତ୍ୟେକ ଗ୍ରୁପରୁ ଜଣେ ଜଣେ କଣ୍ଟେଷ୍ଟେଣ୍ଟ ଆଗକୁ ଆସିବେ। ସାମ୍ନାରେ ଥୁଆ ହେଇଥିବା ଚାଙ୍ଗୁଡ଼ିରେ ଫୁଲ, ଛୁଞ୍ଚି ଆଉ ସୂତା ଅଛି। ଗଜରା ବନେଇବା ଆରମ୍ଭ କରିବେ। ଏକ୍ଜାକ୍ଟ 30 ସେକେଣ୍ଡରେ ତମମାନେ ପଛକୁ ପଳେଇବ ଆଉ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ସେଇ ଗଜରାକୁ କଣ୍ଟିନ୍ୟୁ କରି ବନେଇବେ। ପୁଣି ସେ ଟାଇମ୍ ଗଲା ପରେ, 30 ସେକେଣ୍ଡ ଗଲା ପରେ ତମମାନେ ପଛକୁ ପଳେଇ ପୁଣି ନେକ୍ସଟ ଆସିବେ। ଏମିତି କଣ୍ଟିନ୍ୟୁ କରିବ ପୁରା ଗ୍ରୁପ୍। ଟିମ୍ ୱାର୍କ, କିନ୍ତୁ ମାର୍କିଂ ରହିବ ଇଣ୍ଡିଭିଜୁଆଲ। All clear? ସମସ୍ତେ ବୁଝିଗଲେ? ତାହେଲେ ଆରମ୍ଭ କରିବା ଆମର ଏଇ ଇଣ୍ଟରେଷ୍ଟିଂ ଟାସ୍କ ଗଜରା ରାଉଣ୍ଡ। ଆରମ୍ଭ ହେଇସାରିଛି ଗଜରା ରାଉଣ୍ଡ। କାରଣ ଆମେ ଜାଣିଛେ ଝିଅମାନେ ମୋଷ୍ଟଲି ଗଜରା ପିନ୍ଧିବାକୁ ଭଲ ପାଆନ୍ତି, କିନ୍ତୁ ତାଠୁ ଅଧିକ ପୁଅମାନେ ଗଜରା ପିନ୍ଧେଇବାକୁ ଭଲ ପାଆନ୍ତି। ସେଥିଲାଗି ଡିରେକ୍ଟ କ୍ୱେଶ୍ଚିନ୍ ଯିବ ଆମର ବହୁତ ହି ରଙ୍ଗୀନ ମିଜାଜ ମେଣ୍ଟର ଦେବାଶିଷକୁ।
ଚାଲ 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 ଚାଲ।
ମୁଁ ଆକ୍ଚୁଆଲି କିନ୍ତୁ ମାନେ କେବଳ ଗଛରୁ ଫୁଲ ତୋଳି ଦିଏ, ତାପରେ ଆଉ ତାକୁ ଗଜରା ବନେଇ ପାରେନି ଜମା।
ମାନେ କ'ଣ ମଲ୍ଲି ଫୁଲ ନେଇକି ଦେଇ ଦିଅନ୍ତି ଆପଣ?
ମୁଁ ସବୁ ପ୍ରକାର ଫୁଲ ୟୁଜ୍ କରେ।
ଡିପେଣ୍ଡ କରେ।
ଡିପେଣ୍ଡ କରେ ସିଜନ୍ ନେଇକି।
ଆକ୍ଚୁଆଲି ମୋର ଗୋଟେ ଗୀତ ଥିଲା, ମୋତେ ସେ ଗୀତଟା ଭାରି ଭଲ ଲାଗେ ଗଜରା ଉପରେ। ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ହେ ମତେ ହେ ମତେ ଶୁଆଇ ଦେଇନି
ଗଜରା ମତେ ଏ ମତେ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
Change, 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 change.
Well, ଖାଲି ଖାଲି ଗୋଟେ ଫୁଲ ନେଇ କଲେ ହବନି, ଆପଣଙ୍କୁ ବହୁତ ଗୁଡ଼ିଏ ଭେରାଇଟି ଦିଆହେଇଛି।
ସେ ପାଇଁ ଦେଖିବା ପାଇଁ ପଡ଼ିବ ଯେ ସେଇ ଯେଉଁ ଫୁଲ ଅଛି, ଫୁଲ ଝୁଡ଼ିରେ ଯେଉଁ ଫୁଲ ଅଛି, କେତେ ଲୋକ ତାକୁ, ଝିଅମାନେ ତାକୁ କେମିତି ୟୁଜ୍ କରିଛନ୍ତି।
ସବୁ ଫୁଲକୁ ୟୁଜ୍ କରିବାକୁ ପଡ଼ିବ। ଆଣ୍ଡ ଯେତେ କ୍ରିଏଟିଭିଟି ଆପଣ ଦେଖେଇବେ ଏଠି ସେତେ ଭଲ ଆପଣଙ୍କ ପାଇଁ, କାହିଁକିନା ମାର୍କିଂ ହେବ ଇଣ୍ଡିଭିଜୁଆଲ। ଟାଇମ୍ ଶେଷ ହେଇଯାଇଛି ଏଇଠି। ସେଇଠି ରଖିଦିଅନ୍ତୁ, ସେଇଠି ରଖିଦିଅନ୍ତୁ। ଟାଇମ୍ ଶେଷ ହେଇଯାଇଛି, ଟାଇମ୍ ଶେଷ ହେଇଯାଇଛି, ଛାଡ଼ି ଦିଅନ୍ତୁ ସେଇଠି।
ବାସ୍ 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 ବାସ୍।
ଆକ୍ଚୁଆଲି ଗଜରାରେ କରିବାର ହେଲେ ଛୁଞ୍ଚିଟା ବିଲକୁଲ ଦରକାର ନୁହଁ।
ଆଉ କେମିତି ଗଜରା କରିବ?
ମାନେ ଆକ୍ଚୁଆଲି ଏମିତି ଫୁଲକୁ ଏମିତି ଦାନ୍ତରେ ଏମିତି ଲଗେଇ ଏମିତି ଟାଣିଦେବ, ପୁଣି ଆଉ ଗୋଟେ ଏମିତି ଲଗେଇଦେବ, ଟାଣିଦେବ, ଲଗେଇଦେବ।
ନା, ଆମର ମାନ୍ୟବର ଜଜେସ୍ ମାନେ ତ ପିନ୍ଧିଛନ୍ତି ଗଜରା, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଆଉ ଜଣେ ଯେଉଁ ଦୁଇ ଜଣ ସୁନ୍ଦରୀ ମେଣ୍ଟର୍ସ ଅଛନ୍ତି, ଜଣେ ଅନୁଭା ଆଉ ଜଣେ ହେଉଛନ୍ତି ପ୍ରକୃତି ମିଶ୍ର। ଅନୁଭା, ତମେ କ'ଣ କହିବ ତମ ଗଜରା ଏକ୍ସପିରିଏନ୍ସ ବିଷୟରେ? କେବେ ଲଗେଇଛ ଆଗରୁ?
ହଁ, ମୁଁ ଲଗେଇଛି ଗଜରା ଆଣ୍ଡ ମୋତେ ଲାଗେ ଗୋଟେ ଝିଅର ସୁନ୍ଦରତା ଗଜରା ବହୁତ ବଢ଼େଇ ଦିଏ। ସେଥିପାଇଁ ଆମେ ଜେନେରାଲି ବାହାଘର ମାନଙ୍କରେ ବି ଗୋଟେ ବ୍ରାଇଡ଼୍କୁ ସଜେଇଲା ବେଳେ ଗଜରା କେବେ ଭୁଲୁନି। ଆଣ୍ଡ I Hope କି ମୋର ଟିମ୍ ବହୁତ ଭଲ ଗଜରାଟେ ବନେଇଥିବ ଆଣ୍ଡ ଯଦି ନ ବନେଇଥିବେ ବାପସ ଆସିକି ବହୁତ ଟ୍ୟୁସନ୍ ହେବେ।
ଗେଣ୍ଡୁ ଗଜରା, ଗେଣ୍ଡୁ ଗଜରା।
ଆଚ୍ଛା, ଗେଣ୍ଡୁ ଗଜରା ତ ହେଇଗଲା। ଆଜି ଏତେ ଇନୋଭେଟିଭ୍ ଗଜରା ବନିଛି, ଯେହେତୁ ଆମ ମାନ୍ୟବର ବିଚାରକମାନେ ଗଜରାକୁ ଏତେ ଭଲ ପାଆନ୍ତି କି ସବୁବେଳେ ଆମେ ତାଙ୍କୁ ଗଜରାରେ ଦେଖିଛୁ, ତ ଆପଣଙ୍କୁ ନିମନ୍ତ୍ରଣ କରିବି, ଆପଣ ଆସନ୍ତୁ ଏବଂ ନିଜେ ପରଖ ନିଅନ୍ତୁ କି କେଉଁ ଗଜରାକୁ ଆଜି ଆପଣ ପିନ୍ଧିପାରିବେ। ମେଣ୍ଟର ସୀତାଙ୍କ ପାଇଁ ବହୁତ ଖୁସିର ଖବର ଯେ ତାଙ୍କ ଗଜରାକୁ, ତାଙ୍କ ଟିମ୍ର ଗଜରାକୁ ଏତେ ଆପ୍ରିସିଏସନ୍ ମିଳିଛି। Okay, next.
ଏଇଟା ଆକ୍ଚୁଆଲି ମାଳ ହେଇଯାଇଛି, ଏଇଟା ଗଜରା ନୁହେଁ, ଏଇଟା ମାଳ ହେଇଯାଇଛି, ବଡ଼ ମାଳ ହେଇଯାଇଛି।
ଏଇଟା ପ୍ରକୃତିଙ୍କ ପାଇଁ ହିଁ, ଏଇଟା ଖାସ ପ୍ରକୃତିଙ୍କ ପାଇଁ ହିଁ ରହିଲା।
ନା, ଆକ୍ଚୁଆଲି ଛୁଞ୍ଚିଟା ଯେଉଁ ରଖିଦେଇଛନ୍ତି ସେଇଟା ଟିକେ ଫୋଡ଼ି ହେବା ପାଇଁ।
ଏକ୍ଜାକ୍ଟଲି, ୟା।
ୱେଲ୍,
ସଚୋଟ ପିଲା ଯୋଉଠି ଥିଲା ସେଇଠି ରହିଗଲେ।
ଦେବାଶିଷଙ୍କ ଟିମ୍ର ଗଜରା। ୱେଲ୍, ଦେବାଶିଷ ତ ଏତେ ଫୁଲ ଦେଇଛନ୍ତି, ଦେଖିବା ତାଙ୍କ ଟିମ୍ ଫୁଲରେ କେତେ କ୍ରିଏଟିଭିଟି ଦେଖେଇଛି, ଟିମ୍ ୱାର୍କ କେମିତି ରହିଛି। ଆଚ୍ଛା, ୟାଙ୍କ ଗଜରା, ହଁ, ଅପସନ୍ ସବୁବେଳେ ଅଛି ତ ମ୍ୟାଡ଼ାମ୍, ଏଇଟା ବି ଲାଗିପାରିବ। ଆମ ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ଅଛନ୍ତି, ଲାଗୁଛି ଆମ ରଜ କୁଇନ୍ କଣ୍ଟେଷ୍ଟେଣ୍ଟ ମାନେ ଗଜରାର ତ ମାହିର, ଏଇଟା ପ୍ରମାଣିତ ହେଇଗଲା। And finally the very beautiful ଅନୁଭାଙ୍କ ଟିମ୍ର ଗଜରା,
ୱାଓ।
ବ୍ୟୁଟିଫୁଲ। ତାହେଲେ ଏ ଗଜରା ପାଇଁ full thumbs up.
ଏଇଟା ଆକ୍ଚୁଆଲି ଗଜରା।
ଆକ୍ଚୁଆଲି ଗଜରା, ବାପରେ Anubha, congratulations Anubha and thank you so much ଜଜେସ୍ ଯେ ଆପଣମାନେ ଏତେ ପରିଶ୍ରମ କରି ଆସିଲେ। ତେବେ ଲାଗୁଛି ଏଇ ଗଜରାର ତ ଆମର ସମସ୍ତ କଣ୍ଟେଷ୍ଟାଣ୍ଟ ପ୍ରାୟତଃ ଏକଦମ ମାଷ୍ଟରୀ କରିଛନ୍ତି, କାରଣ ସମସ୍ତଙ୍କ ଗଜରା ମୋଷ୍ଟଲି ଆମ ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଆସିଛି। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଛନ୍ତି ପୁଚି ରାଉଣ୍ଡ, ଗଜରା ରାଉଣ୍ଡ, କେତେ କ'ଣ ନାଚ ଗୀତ ସବୁ କିଛି ହେଇ ଚାଲିଛି, କିନ୍ତୁ ତା ମଧ୍ୟରେ କଣ୍ଟେଷ୍ଟାଣ୍ଟ ମାନଙ୍କୁ ପୁଣି ଥରେ ମନେ ପକାଇଦେବି ଯେ ଆପଣମାନଙ୍କର ଇଣ୍ଡିଭିଜୁଆଲ ମାର୍କିଂ ଆମ ବିଚାରକମାନେ କରୁଛନ୍ତି, ଯୋଉଟା ଆପଣଙ୍କୁ ନେଇକି ଯିବ ଗ୍ରାଣ୍ଡ ଫିନାଲେକୁ। କିନ୍ତୁ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ ଏଇ ରାଉଣ୍ଡରେ ସମସ୍ତଙ୍କୁ thank you so much and congratulations. ନିଜ ନିଜ ଆସନ ଗ୍ରହଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ଟାସ୍କ ଆପଣ ଦେଖିଲେ, ଏବେ ଯିବା ଆମ ନେକ୍ସଟ ଟାସ୍କକୁ। ଯେମିତିକି ଆରମ୍ଭରୁ ଆମର ବିଚାରକ ସାତକୀ ଭାଇନା କହିଥିଲେ ଯେ ରଜର ଯେଉଁ ମୌଜ ଅଛି, ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ବାନ୍ଧି ରଖିବା ପାଇଁ ସାର୍ଥକ ଟିଭିର ଏଇ ନିଆରା ପ୍ରୟାସ ହେଇଥିଲା ରଜ କୁଇନ୍। ଆଉ ସେମିତି ପ୍ରୟାସରେ କିଛି ନୂଆତ୍ୱ ଆମେ ଆଣିଛୁ, କାରଣ ଆଜିକାଲିର ଟ୍ରେଣ୍ଡରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ୱେଷ୍ଟର୍ଣ୍ଣ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଓଡ଼ିଆଣୀ ହେବା ପାଇଁ ଶାଢ଼ୀ ପିନ୍ଧିବା ନିହାତି ଦରକାର। ଆଉ ମୋତେ ଲାଗେ ଶାଢ଼ୀ ପିନ୍ଧିବା ବୋଧେ ସବୁଠାରୁ କଷ୍ଟକର କାମ। ଆଉ ଆମ ନେକ୍ସଟ ଟାସ୍କ ମଧ୍ୟ ହେଉଛି ଶାଢ଼ୀ ପିନ୍ଧା ରାଉଣ୍ଡ, ମାନେ ଆମ ସମସ୍ତ ରଜ କୁଇନ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆମେ ଦେଖିବା ଗୋଟେ ନୂଆ ରୂପରେ, ମାନେ ଶାଢ଼ୀରେ। ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିଯାଆନ୍ତୁ। ସମସ୍ତେ ମୁଁ ଭାବୁଛି ଅଲ୍ ସେଟ୍, ସମସ୍ତେ ରୁଲ୍ସ ବୁଝି ଯାଇଛନ୍ତି, ତାହେଲେ ଆଉ ଲେଟ୍ କରିବାନି, ଏଇ ଇଣ୍ଟରେଷ୍ଟିଂ ରାଉଣ୍ଡକୁ ଆରମ୍ଭ କରିବା ରାଇଟ୍ ନାଉ। ଆଜି ଦେଖାଯିବ ଯେ ପ୍ରକୃତରେ ଏମାନଙ୍କ ମଧ୍ୟରେ କେତେ ଓଡ଼ିଆତ୍ୱ ଅଛି, କେତେ ଓଡ଼ିଆଣୀ ଏମାନେ ହେଇପାରିବେ, କାରଣ ଯେହେତୁ ସାର୍ଥକ ଟିଭିର ଏତେ ବଡ଼ କାର୍ଯ୍ୟକ୍ରମରେ ଏମାନେ ଆସିଛନ୍ତି ରଜ କୁଇନ୍ରେ, ଏଠି ଯଦି ଶାଢ଼ୀ ପିନ୍ଧା ଶିଖିଗଲେ ଦେନ୍ ଆଗକୁ ବହୁତ ସ୍କୋପ୍ ଅଛି, କାରଣ ରଜ କୁଇନ୍ ପରେ ଗୃହଲକ୍ଷ୍ମୀ ବି ତ ହେବାର ଅଛି, ଆଣ୍ଡ ଗୃହଲକ୍ଷ୍ମୀ ହେବାକୁ ହେଲେ ତ ଶାଢ଼ୀ ପିନ୍ଧିବା ମ୍ୟାଣ୍ଡେଟରୀ, ନିହାତି ଦରକାର।
ଆଣ୍ଡ କିଏ ଜାଣେ, ଗୃହଲକ୍ଷ୍ମୀ ପରେ ସୁନା ଅଳଙ୍କାର ଯେଉଁ ଲୋଭ ଅଛି ଏମାନଙ୍କର, ଶାଢ଼ୀଠୁ ସୁନା ଅଳଙ୍କାରକୁ ଯଦି ନଜର ସିଫ୍ଟ ହେଇଗଲା, ତାହେଲେ ଏମାନେ ମଧ୍ୟ ହେଇଯିବେ ଗୃହଲକ୍ଷ୍ମୀରୁ ସୁନା ବୋହୂ। ମାନେ ବହୁତ ଗୁଡ଼ିଏ ଚାନ୍ସ ଆଜି ଡିପେଣ୍ଡ କରୁଛି ଏଇ ଶାଢ଼ୀ ପିନ୍ଧା ଉପରେ। ବାପରେ, ମୋତେ ଲାଗୁଛି ତ ଏମାନେ ବୋଧେ ରିହର୍ସାଲ କରିକି ଆସିଛନ୍ତି ଯେ ଶାଢ଼ୀ କେମିତି ପିନ୍ଧିବୁ, କିନ୍ତୁ ପ୍ରପର ୱେରେ ପିନ୍ଧିବାକୁ ପଡ଼ିବ। ଆଣ୍ଡ ମୋତେ ଲାଗୁଛି ବୋଧେ ସବୁଠୁ ବେଷ୍ଟ ଶାଢ଼ୀ ଯଦି ଆ ଭିତରେ କିଏ ପିନ୍ଧିଛନ୍ତି, ଦୋ ଆମର ମେଣ୍ଟର୍ସ ମାନେ ବି ପିନ୍ଧିଛନ୍ତି, କିନ୍ତୁ ମୋତେ ଲାଗୁଛି ଆମର ଯେଉଁ ମାନ୍ୟବର ବିଚାରକମାନେ ପିନ୍ଧିଛନ୍ତି ଶାଢ଼ୀଟି ପୁରା ପ୍ରପର ଲାଗୁଛି, ଆଇରନ୍ଟା ବି ପିନ୍ଧିଲା ପରେ ହିଁ କରିଛନ୍ତି, ମାନେ ଏତେ ପ୍ରପର ୱେରେ ପିନ୍ଧିଛନ୍ତି। ଆଣ୍ଡ ବାକି କଣ୍ଟେଷ୍ଟେଣ୍ଟ ମାନେ, ଆଚ୍ଛା, ଗୋଟେ ମିନିଟ୍ ସମୟ ଶେଷ ହେଇଯାଇଛି।
ଟାଇମ୍ ଅଛି, ଟାଇମ୍ ଅଛି, ଦେଖିଦିଅ, ଦେଖିଦିଅ ଯେଉଁମାନେ ପିନ୍ଧି ସାରିଲେଣି କରେକ୍ଟଲି, have time.
ଆରାମସେ। ମାନେ ଶାଢ଼ୀ ପିନ୍ଧିଲା ପରେ ଲାଗେ ଏତେ ଇଜି ହେଇଥିବ ବୋଧେ, ବହୁତ ସୁନ୍ଦର ଲାଗେ, କିନ୍ତୁ ଏବେ ଜଣାପଡ଼ୁଛି କେତେ ଡିଫିକଲ୍ଟ। ଆଣ୍ଡ ମୁଁ ଭାବୁଛି ଆଜି ଅନୁଭାଙ୍କର ଏକ୍ସପିରିଏନ୍ସ ବି ବହୁତ ଭଲ ଥିବ ଶାଢ଼ୀରେ, because ଆଜି ସିଏ ମଧ୍ୟ ଶାଢ଼ୀ ପିନ୍ଧିକି ହିଁ ଆସିଛନ୍ତି। ୱେଲ୍, ଟାଇମ୍ ଏଇଠି ଶେଷ ହେଇଯାଇଛି। ଓକେ, ତେବେ ଆରମ୍ଭ କରିବା। ମହେଶ୍ୱତା ମ୍ୟାଡାମ।
ହାତ ଛାଡ଼ିଲେ ବା ଗଳି ପଡ଼ିବ। ନାଇଁ ନାଇଁ, ଗୋଟେ ରାଉଣ୍ଡ ବୁଲିଯିବା।
ମାନେ ନିଜେ ନିଜେ
ସବୁ ଘର ପିନ୍ଧା ଲୁଗା।
ଆରେ ବୁଲି ନାଇଁ, ସେ ଘୁରିଗଲେ।
ଚାରିପଟେ ବୁଲି ଯାଅ।
ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି, ବହୁତ ସୁନ୍ଦର ପିନ୍ଧିଛନ୍ତି ସମସ୍ତେ।
ତେବେ ମହେଶ୍ୱତା ମ୍ୟାଡାମ ତ ବହୁତ ଇମ୍ପ୍ରେସ୍ ହେଇଯାଇଛନ୍ତି। ପଚାରିବା ନମିତା ମ୍ୟାଡାମ, ଆପଣ କୁହନ୍ତୁ, କାରଣ ଆପଣ ଶାଢ଼ୀ ପିନ୍ଧାରେ ମୋତେ ଲାଗେ ବହୁତ ବଡ଼ ଏକ୍ସପର୍ଟ। ସବୁବେଳେ ଶାଢ଼ୀରେ ହିଁ ଦେଖୁଛୁ ନା ଆପଣଙ୍କୁ, ସେଥିଲାଗି।
ପୁରା ମିଛ କଥା, ମୁଁ ପିନ୍ଧେ ବାସ୍ ସେମିତି ସିମ୍ପଲ୍ ପିନ୍ଧିଦିଏ। ଯଦି ତୁମକୁ ବହୁତ ଭଲ ଲାଗେ ତ ସେଇଟା ମୋ ପାଇଁ ବହୁତ ଗର୍ବର କଥା। ତ ଏମିତି ଶାଢ଼ୀ ପିନ୍ଧିବାଟା ତ ନିହାତି ଶିଖିବା ଦରକାର ନା। ଆମେ ଯେହେତୁ ଓଡ଼ିଆ ଘରର ବୋହୂ, ଝିଅମାନଙ୍କୁ ବି ଶିଖିବା ଦରକାର, କେବେ କେବେ କାମରେ ବି ଆସେ। ଝିଅ ବେଳୁ ଶିଖିଲେ ବୋହୂ ହେଲେ ଭଲ ପିନ୍ଧିପାରିବେ। ତ ସମସ୍ତେ ଭଲ ପିନ୍ଧିଛନ୍ତି, ମୋତେ ତ କିଛି ଟିକେ କମ୍ ଲାଗୁନି। ଠିକ୍ ଅଛି, ଏତେ କମ୍ ସମୟରେ ଏତେ ଭଲ ପିନ୍ଧି ପାରୁଛନ୍ତି, ବହୁତ ଭଲ ଅଛି।
ତେବେ ନମିତା ମ୍ୟାଡାମ ମଧ୍ୟ ବହୁତ ଇମ୍ପ୍ରେସ୍ ହେଇଛନ୍ତି। ଏବେ ଯିବା ହଁ ଆମର ତୃତୀୟ ବିଚାରକ ମାନେ ସାତକୀ ଭାଇନା। ଆପଣ ଶାଢ଼ୀ ପିନ୍ଧନ୍ତିନି, କିନ୍ତୁ ପିନ୍ଧାନ୍ତି ତ?
ନା, କିଏ କହିଲା ଶାଢ଼ୀ ପିନ୍ଧେନି ବୋଲି?
ଆଚ୍ଛା, ଆପଣ ଶାଢ଼ୀ ପିନ୍ଧନ୍ତି?
ହଁ, ସୁଟିଂ ସେଟ୍ରେ ମୋତେ କଷ୍ଟମର ଶାଢ଼ୀ ବି ପିନ୍ଧେଇଛି।
ଆଚ୍ଛା।
ମୁଁ ସେ କ୍ୟାରେକ୍ଟର ବି କରିଛି। କିନ୍ତୁ ନାରୀ ହେବାକୁ ଶାଢ଼ୀ ପିନ୍ଧାଯାଏନି। ଶାଢ଼ୀ ସେମାନେ ପିନ୍ଧେଇବା ମାନେ ରଜା ପୋଷାକ ବି ଶାଢ଼ୀ ଦିଅନ୍ତି ଭଲ ପିନ୍ଧିବା ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବି, ନାରୀମାନଙ୍କୁ ଶାଢ଼ୀ ସୁନ୍ଦର ହିଁ ଲାଗେ। ଗୃହିଣୀମାନେ ସେଇଟା ବେଶୀ ପସନ୍ଦ କରନ୍ତି, ଶାଢ଼ୀ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ନାରୀମାନେ ଶାଢ଼ୀ ପିନ୍ଧିଲେ ହିଁ ବେଶୀ ସୁନ୍ଦର ଦେଖାଯାଆନ୍ତି। ଆଉ ପ୍ରତ୍ୟେକ ଝିଅ ଶାଢ଼ୀ ପିନ୍ଧିବା ଉଚିତ। ଶାଢ଼ୀ ପିନ୍ଧିଲେ ସେମାନେ ଯେତିକି ସୁନ୍ଦର ଅଛନ୍ତି ତାଠୁ ଅଧିକା ସୁନ୍ଦର ଦେଖାଯିବେ।
ୱେଲ୍, ଆମ ଜଜେସ୍ ମାନେ ତ ଏତେ ଇମ୍ପ୍ରେସ୍ ହେଇଛନ୍ତି ଆମ ପ୍ରଥମ ଗ୍ରୁପ୍ର ଏଇ ଶାଢ଼ୀ ପିନ୍ଧାକୁ ଦେଖି, ତ ସମସ୍ତଙ୍କୁ କହିବି ନିଜ ନିଜ ସ୍ଥାନ ଗ୍ରହଣ କରିପାରନ୍ତି। ତେବେ ବର୍ତ୍ତମାନ ଏଇ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହିଁବି ପ୍ରକୃତିର ଗୁଡ଼ିଆମାନଙ୍କୁ, ସେମାନେ ଆସନ୍ତୁ ଆଣ୍ଡ ଏଇ ଟାସ୍କକୁ ଆଗେଇ ନିଅନ୍ତୁ।
All the best everyone.
ସମସ୍ତେ ନିଜ ପୋଜିସନ ନେଇ ସାରିଛନ୍ତି ଆଉ ତମମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ନାଉ। ବାପରେ ବାପରେ, ମାନେ ଲାଗୁଛି ଏମାନେ ଏକ୍ସପର୍ଟ ହେଇଯିବେ ଆଜି। ମାନେ ରଜ କୁଇନ୍ ସରୁ ସରୁ ଏମାନେ ଶାଢ଼ୀ ପିନ୍ଧାର ତ ସିଓରଲି ଏକ୍ସପର୍ଟ ହେଇଯିବେ। ମାନେ କୁଆଡ଼େ ବି ଯିବାର ଥାଉ, ଝିଅମାନେ ଅଧିକାଂଶ ସମୟ ନିଅନ୍ତି ଟିକେ ରେଡି ହେବା ପାଇଁ, କିନ୍ତୁ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖି
Good, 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 good going, good going.
ମୋ ଆଇଡ଼ିଆ ଏକଦମ ବଦଳିଗଲାନି। ପ୍ରକୃତି, ଯେହେତୁ ତମ ଟିମ୍ ଆଣ୍ଡ ତମେ ତ ଏମିତି କିଛି ଆଟାୟାର ନାହିଁ ଯୋଉଟା ଟ୍ରାଏ କରିନଥିବ।
ମତେ ଶାଢ଼ୀ ତ it's one, ମତଲବ ମାଇ ଫେଭରେଟ୍। ଏନି ଟାଇମ୍ ମତେ ଯଦି କେଉଁ ବି ମୁଭିରେ ଶାଢ଼ୀ ପିନ୍ଧିବାର ମୌକା ମିଳେ, ମୁଁ ବହୁତ ଖୁସି ହେଇଯାଏ। ଆଉ ଶାଢ଼ୀଟା ମୋତେ ବହୁତ ସୁଟ୍ ବି କରେ, ତ ମୋତେ ବହୁତ ପସନ୍ଦ ଶାଢ଼ୀ ପିନ୍ଧିବା। ସୋ I wish କି ଏମାନେ ସମସ୍ତେ ମୋ ଇଜ୍ଜତ ବଞ୍ଚେଇଦେବେ ଆଜି। ଜମା ମିଛ ନୁହଁ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ଜମା ନୁହଁ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ।
ସକାଳୁ ସଞ୍ଜ ହବ ମଉଜ, ସଜବାଜ କରିଦିଅ।
ୱେଲ୍, ଆଉ 30 ସେକେଣ୍ଡ ବାକି ରହିଛି। ବାପରେ, ସମୟ ପୂର୍ବରୁ ରେଡି ହେଇଗଲାଣି ଅଲମୋଷ୍ଟ।
Yes.
ପ୍ରକୃତିଙ୍କର
Touch up, touch up, last touch up.
Time ଅଛି ଆପଣମାନଙ୍କ ପାଖରେ, ଆରାମସେ ଆପଣମାନେ ପିନ୍ଧିପାରିବେ, କିଛି ତରତର ହେବା ଦରକାର ନାହିଁ, କାରଣ ପ୍ରପର ୱେରେ ପିନ୍ଧିବାର ଅଛି।
ଆଉ ବହୁତ କମ୍ ସେକେଣ୍ଡ।
ଏମିତି ନୁହଁ ଯେ ଖାଲି ତରତରରେ ପିନ୍ଧିଦେବେ,
ଚଲ ଚଲ ଚଲ, ଆରାମ ସେ।
ପ୍ରପର ୱେରେ ମଧ୍ୟ ପିନ୍ଧିବାର ଅଛି, କାରଣ ଜଜେସ୍ ମାନେ ଇଣ୍ଡିଭିଜୁଆଲ ମାର୍କିଂ ଦେଉଛନ୍ତି।
ହଁ, ମୁଁ ଯୋଉଟା କହିଥିଲି ସମସ୍ତେ।
ହେଇଯାଇଛି। ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଟାଇମ୍ ଅଫ୍ ହେଇଯାଇଛି, ଆପଣମାନଙ୍କ ସମୟ ଏଇଠି ସରିଯାଇଛି। ତେବେ ଯିବା ଆମ ମାନ୍ୟବର ବିଚାରକମାନଙ୍କ ପାଖକୁ।
ତମେ କ'ଣ ପିନ୍ଧିଛ? ଶାଢ଼ୀ ପିନ୍ଧିଛ? ହଁ, ଏଇଟା କୋଉ style? Marwari style, exactly Marwari Gujarat. ତମ ଷ୍ଟାଇଲଟା ବୋହୁ ନା? Very nice. ମାମା, ତମ କୁଞ୍ଚଟା କୁଆଡ଼େ ଗଲା?
କୁଞ୍ଚ
ତମେ ଗୁଡ଼େଇ ହେଇଛ, କୁଞ୍ଚ କାହିଁ?
ବିନା କୁଞ୍ଚର ଶାଢ଼ୀ ଇଏ।
ତମେ ଚାଲିପାରିବ? କୁଞ୍ଚଟା କାହିଁ ଥାଏ ଯେ ତମେ ଚାଲିଲା ବେଳକୁ ଆମ ଗୋଡ଼ ଯେମିତି ଝୁଣ୍ଟି ନ ପଡ଼ିବା।
ସେ ଚାଲିଲେ କେମିତି?
ସେ କହୁଛନ୍ତି ଚାଲିପାରିବେ।
ଟିକେ ଆଗ ଆଗ ପଛ।
ଚାଲିଲା, ଅଣ୍ଟା ହଲେଇ ହଲେଇକି।
ଦେଖୁଛ, ତମେ ଚାଲିପାରିବ, ତମର କୁଞ୍ଚ ନୁହେଁ।
ସେ ଦି ଜଣଙ୍କର କୁଞ୍ଚ ନାହିଁ।
ହଁ, ବହୁତ ସୁନ୍ଦର ପିନ୍ଧିଛ।
ପିନ୍ଧିଛନ୍ତି, କିନ୍ତୁ କୁଞ୍ଚଟା ଛାଡ଼ି ଦେଇଛନ୍ତି।
ବହୁତ ସୁନ୍ଦର।
ଅରେଞ୍ଜ। ଇଶାନୀ।
ସେ ପୁରା ଓଡ଼ିଆ ଘରର ବୋହୂ ହେଇଯାଇଛି।
ଏକଦମ ଏକଦମ।
ବାହା କରିଦେବା କି ଏଇଠି?
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ସମସ୍ତଙ୍କର ଗୋଟିଏ ଶାଢ଼ୀ ଦେଖିଲେ ଗୋଟେ ଜିନିଷ ମନେ ପଡ଼େ, ଆଉ କୋଉ ଡ୍ରେସ୍ରେ ସେଇଟା ନାହିଁ। ଶାଢ଼ୀର ଗୋଟେ କାନି ଅଛି, ଆଉ ସେଇଟା ହେଉଛି ତମ ମାଆଙ୍କ କାନି। କେବେ ନା କେବେ ପିଲାବେଳେ କ'ଣ, ଏବେ ବି ହାତ ପୋଛି ଦେଉଥିବ, ମୁହଁ ପୋଛି ଦେଉଥିବ, କାନିଟା ଧରିକି ଯାଉଥିବ, ମା ଚାଲି ଯାଉଥିବ। ଆଉ କୌଣସି ଡ୍ରେସ୍ରେ କି ସେଇ ଜିନିଷଟା ନାହିଁ। ତ ଶାଢ଼ୀର ଏତେ ମହତ୍ଵ।
ସେଇଟା ଭାବ, ଆଗକୁ ଖାଲି ଶାଢ଼ୀ ହିଁ ପିନ୍ଧ, ନହେଲେ ମା ପରି ସମ୍ମାନ ପାଇବନି।
Thank you so much madam. Namita madam.
ବହୁତ ବଢ଼ିଆ କହିଲେ, ସମସ୍ତେ ଭଲ ପିନ୍ଧିଛନ୍ତି।
ଆପଣ ଖୁସି ହେଇଯାଇଛନ୍ତି?
ମୁଁ ତ ସବୁବେଳେ ଖୁସି।
ମାନେ ଆଜି ଲାଗୁଛି ଆପଣଙ୍କୁ ଇମ୍ପ୍ରେସ୍ କରିବା ବା ଏତେ କଷ୍ଟ ହଉନି, କାରଣ ଆପଣ ସବୁବେଳେ ହିଁ ଖୁସି ରହିଯାଉଛନ୍ତି ଆଜିର ସବୁ ଟାସ୍କରେ। But thank you so much. Satyaki ଭାଇନା, ଏବେ ଆପଣଙ୍କର ବିଶେଷ ଟିପ୍ପଣୀ ଦେବାର ସମୟ ହେଇଛି।
ଚେଷ୍ଟା କଲେ, ଭଲ କଲେ, ଆଗକୁ ଆହୁରି ଚେଷ୍ଟା କରନ୍ତୁ, ଜଲ୍ଦି ଜଲ୍ଦି ପିନ୍ଧନ୍ତୁ, ଆଉ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛନ୍ତି।
ସ୍ମରଣିକା ବହୁତ ବଢ଼ିଆ ପିନ୍ଧିଛି, ଯୋଉ ମାରୱାଡ଼ି ଷ୍ଟାଇଲ୍ ଯୋଉ ପିନ୍ଧିଛି ଯୋଉଟା ବହୁତ ସୁନ୍ଦର ପିନ୍ଧିଛି।
ତେବେ ଏତେ ସାରା ଆପ୍ରିସିଏସନ୍, ଏତେ ସାରା ତାରିଫ ମିଳିଛି, ମୁଁ ଭାବୁଛି ସମସ୍ତେ ବହୁତ ଖୁସି ହେଇଯାଇଥିବେ। ଚାହିଁବି ଏଇ ଖୁସି, ଏଇ ହସ ତମମାନଙ୍କ ମୁହଁରେ ରହୁ ଆଉ ଏଥିସହିତ ନିଜ ନିଜ ସ୍ଥାନ ଗ୍ରହଣ କରିପାର। Thank you so much ଜଜେସ୍। ଏବେ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବି ଦେବାଶିଷଙ୍କ ଦିୱାନୀମାନଙ୍କୁ। ଦେଖିବା ଶାଢ଼ୀ ପିନ୍ଧିବାରେ କେତେ ପାରଙ୍ଗମ ଅଛନ୍ତି ଆପଣମାନଙ୍କ ଦିୱାନୀ। And your time starts now. 1.5 minute ସମୟରେ ପ୍ରପର ୱେରେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଯେମିତି ଆମେ ଦେଖିଛୁ କି ଏ ଟିମ୍ର ଯେ ମେଣ୍ଟର ଦେବାଶିଷ, ସିଏ ସବୁ ଗେଟଅପ୍ରେ ସବୁବେଳେ ଗୋଟେ ପରଫେକ୍ସନ୍ ଚାହାନ୍ତି, ଯେଉଁ କୌଣସି ଗେଟଅପ୍ ବି ହଉନା କାହିଁକି।
ତ ଶାଢ଼ୀ ପିନ୍ଧିବା ଦେଖିଛ ନା କଣ ତମେ?
ଶାଢ଼ୀ ପିନ୍ଧା ଦେଖିନି, କିନ୍ତୁ ଭାବୁଛି କାଳେ ଭବିଷ୍ୟତରେ କେବେ ଦେଖିବାକୁ ମିଳିପାରେ।
ସେମିତି ଭାବନି ତମେ, ହେଲା।
ବଟ୍ ଆପଣଙ୍କ ପରଫେକ୍ସନ୍ ମାନିବାକୁ ପଡ଼ିବ, ଯେଉଁ କୌଣସି କଷ୍ଟ୍ୟୁମ୍ ହଉ ଆପଣ ସବୁବେଳେ ପରଫେକ୍ଟ ହେବାକୁ ଚେଷ୍ଟା କରନ୍ତି।
ନା ନା, ଲାଇକ୍ ବିଙ୍ଗ ଆନ୍ ଆକ୍ଟର ମୁଁ ଏକଥା ଜାଣିଛି ଯେ ଯଦି ସେମିତି କି ଦରକାର ପଡ଼େ ଶାଢ଼ୀ ପିନ୍ଧିବା ପାଇଁ, ଡେଫିନେଟଲି ପିନ୍ଧିବି।
ଅମିତାଭ ବଚ୍ଚନ କେତେ ବଡ଼ ଆର୍ଟିଷ୍ଟ, ସେ ଶାଢ଼ୀ ପିନ୍ଧିଲା ବୋଲି ସେ ମେରେ ଅଙ୍ଗନେ ମେ ହିଟ୍।
ଆଜ୍ଞା।
ଇଏ ବହୁତ ବଢ଼ିଆ କଥା ମନେ ପକେଇଲେ।
ଆଉ ମାତ୍ର 50 ସେକେଣ୍ଡ ରହିଲା।
ଜଲ୍ଦି ଜଲ୍ଦି ବଢ଼ିଆ ସେ କର।
ଜଲ୍ଦି ଜଲ୍ଦିରେ, କିନ୍ତୁ ପ୍ରପର ୱେରେ ପିନ୍ଧନ୍ତୁ। ଖାସ କରି କୁଞ୍ଚକୁ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଶାଢ଼ୀର ମେନ୍ ହେଉଛି କୁଞ୍ଚ। ବାପରେ, ଏସବୁ ମାନେ ନୂଆ ନୂଆ ଷ୍ଟାଇଲର ଶାଢ଼ୀ।
ଥରେ ଥରେ ସୁଟିଂ ସମୟରେ ସନଡାଉନ୍ ହେଇଯାଉଥିବ, କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ କୁହନ୍ତି।
ପୁଣି ଶାଢ଼ୀ ପିନ୍ଧା ଥିବ।
ଶାଢ଼ୀ ପିନ୍ଧା ମ୍ୟାକ୍ସିମମ୍ ତ ନ୍ୟାଚୁରାଲି ସେଇ ଯୋଉ ଦୌଡ଼ିକି ଯାଅ, ଦୌଡ଼ିକି ଆସ।
ଆଉ ମାତ୍ର ଗୋଟେ ମିନିଟ୍।
ମୁଁ କିନ୍ତୁ ବହୁତ ସ୍ପିଡ ପିନ୍ଧିପାରେ ଶାଢ଼ୀ।
ମାତ୍ର 20 ସେକେଣ୍ଡ ରହିଲା, ବଢ଼ିଆ ସେ ପିନ୍ଧ ମୋ ଟିମ୍, ପ୍ଲିଜ ଆରାମ ସେ।
ଯଦି ଯେ ଜଣ ସମୟ ଅଛି, ଟିକେ ଟିକେ ଦେଖ କ'ଣ ଡିଫେକ୍ଟ ଅଛି।
10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ, ରହିଯାଆନ୍ତୁ, ଟାଇମ୍ ଅଫ୍ ହେଇଯାଇଛି, ଟାଇମ୍ ଅଫ୍ ହେଇଯାଇଛି। ଓକେ, ମାନ୍ୟବର ବିଚାରକମାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି। ମହେଶ୍ୱତା ମ୍ୟାଡାମଙ୍କ ମୁହଁରେ ବହୁତ ବଡ଼ ହସ।
ଏ ଦେବାଶିଷ ଦେବାନେ ପ୍ୟାରୋ।
ରହିଯା, ରହିଯା, ରହିଯା ମା, ରହିଯା।
ଏ ଯୋଉ ଦେବାଶିଷ ଦିୱାନୀ ଆଉ ଦେବଦାସ ପାରୋସ, ବଢ଼ିଆ।
ବଢ଼ିଆ ବଢ଼ିଆ।
ଏମାନେ ଶାଢ଼ୀ ବୋଧେ ସବୁବେଳେ ପିନ୍ଧନ୍ତି।
ମତେ କିନ୍ତୁ ଆପଣ କ'ଣ କହୁଛି ମୁଁ ବୁଝିଗଲିଣି। ମତେ କିନ୍ତୁ ସବୁଠୁ ବସି ବଢ଼ିଆ ପ୍ରିୟଙ୍କା ଶାଢ଼ୀ ପିନ୍ଧାଟା ଲାଗୁଛି।
ନାଇଁ ନାଇଁ,
ସେଟା କ'ଣ ସେ ପିନ୍ଧିଛି ମୁଁ ବି ବୁଝିପାରୁନି।
ନାଇଁ, ବଢ଼ିଆ।
ପ୍ରଜ୍ଞା ଭଲ ପିନ୍ଧିଛି, କିନ୍ତୁ ତାର ଶାଢ଼ୀ ଏକଦମ ଉଠି ଯାଇଛି।
ଉଠି ଯାଇଛି, କୋଉଟା ତଳୁଆ ହେଇଯାଇଛି।
ସେପଟେ ଗୋଟେ ତଳ, ହଁ।
ସିଏ ବି ଠିକରେ ପିନ୍ଧିନି ଶ୍ରିୟା ନା।
ଶ୍ରିୟା।
କୁଞ୍ଚ ଗୁଡ଼ା ଏକଦମ ବେକାର। କୁଞ୍ଚ ବହୁତ ସୁନ୍ଦର ହେଇଛି, ସେ ଯୋଉ ପିଙ୍କ ପିନ୍ଧିଛନ୍ତି, ରାନୀ କଲର।
ହଁ, ଦେଖ ଦେଖ କେତେ ସୁନ୍ଦର କରିକି ସେ ନେଇକି ଯାଇଛନ୍ତି, ବହୁତ ବଢିଆ ହେଇଛି।
ବହୁତ ସୁନ୍ଦର। ବହୁତ ସୁନ୍ଦର।
ତା ପାଖରେ ବି ତାପରେ ସ୍ୱତଞ୍ଜଳି।
ସେ ଗୋଟେ ଅଲଗା ଷ୍ଟାଇଲ ସେଟା ଗୋଟେ।
ସ୍ୱତଞ୍ଜଳି।
ତେବେ ଲାଗୁଛି ଓଭରଅଲ୍ ଜଜେସ୍ ମାନେ ଇମ୍ପ୍ରେସ୍ ଅଛନ୍ତି, କିଛିଟା ଶିଖିଛନ୍ତି।
ଠିକ ଅଛି। ପ୍ରିୟଙ୍କା ବି ଭଲ ପିନ୍ଧିଛନ୍ତି, ଏଥିରେ କିଛି ନାହିଁ, ତାଙ୍କର କୁଞ୍ଚ ଠିକ ଅଛି, ଭଲ ଅଛି।
ହଁ, ଠିକ ଅଛି। ସୋ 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 ସୋ
ହଁ ହଁ, ସୋ ସୋ ଠିକ
ପ୍ରିୟଙ୍କା ମୁଣ୍ଡରେ ଓଢ଼ଣା ଦେଇଦିଅ।
ସେ ଆଜିକାଲିକା ମର୍ଡ ବୋହୂ।
ଇଏ ହଁ।
ମୁଁ ଭାବୁଛି ସମସ୍ତେ କିଛି ମାତ୍ରାରେ ଜଜେସ୍ ମାନଙ୍କୁ ତ ଇମ୍ପ୍ରେସ୍ କରିଛନ୍ତି। ତେବେ thank you so much, ଏତେ ୱେଷ୍ଟର୍ଣ୍ଣ ୱେରେ, ଏତେ ଅନୋଖା ୱେରେ ଶାଢ଼ୀ ପିନ୍ଧିଥିବାରୁ thank you so very much. ନିଜ ସ୍ଥାନ ଗ୍ରହଣ କରିପାରନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଏଇ ମଞ୍ଚକୁ ଇନଭାଇଟ୍ କରିବା ଆଜି ସନ୍ଧ୍ୟାର ଲାଷ୍ଟ ଗ୍ରୁପ୍ ମାନେ ଶୋଲେର ବସନ୍ତୀ ମାନଙ୍କୁ ଏଇ ମଞ୍ଚକୁ।
ଗ ଗ ଗ ଗ ଗ ଗ ଗ ଗ ଗ।
ଶ୍ରୀତମ କେ ଶୋଲେ।
All the best.
And your time starts now. ଆଜି ସନ୍ଧ୍ୟାର ଫାଇନାଲ ଗ୍ରୁପ୍ ଆମର ଇଏ। ଲାଗୁଛି ସମସ୍ତେ ଶାଢ଼ୀ ପିନ୍ଧାରେ ଟିକେ କନଫ୍ୟୁଜ ହେଇଯାଇଛନ୍ତି ଆକ୍ଚୁଆଲି, ବଟ୍ କନଫ୍ୟୁଜନ ବି ବେଳେବେଳେ ବହୁତ ଭଲ ଭଲ ରିଜଲ୍ଟ ନେଇ ଆସେ, କାରଣ ଜଣା ପଡ଼େନି ଠିକ୍ ହେଉଛି କି ଭୁଲ।
ନାଇଁ, ଗୋଟେ କଥା ଜଣା ନାଇଁ, ଗୋଟେ କଥା ଜଣାପଡ଼ୁଛି ଯେ ସେମାନେ ଶାଢ଼ୀ ପିନ୍ଧି ଜାଣନ୍ତି, କିନ୍ତୁ ହଁ ଶାଢ଼ୀ ପିନ୍ଧି ଜାଣନ୍ତି। ଏଇଥିପାଇଁକା କହୁଛି, କାହିଁକିନା ସେମାନେ ଯେଉଁ ଷ୍ଟାଇଲରେ ପିନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଗୋଟେ ଟେନସନ୍ ରହିଛି ଯେ ତାଙ୍କୁ 2 ମିନିଟ୍ 1.5 ମିନିଟ୍ ଭିତରେ ବହୁତ ଭଲ ଭାବରେ ପିନ୍ଧିବା ପାଇଁ ପଡ଼ିବ, ସେଥିପାଇଁ ସେ ତରତରରେ ଏପଟ ସେପଟ ହେଇଯାଉଛି।
ଆଉ ମାତ୍ର ଗୋଟେ ମିନିଟ୍
ହଁ
ନହେଲେ ସମସ୍ତେ ଜଣାପଡ଼ୁଛି ଯେ ସେମାନେ ସବୁ ଶାଢ଼ୀ ପିନ୍ଧିଛନ୍ତି ଆଉ ସେମାନଙ୍କ ପ୍ରାକ୍ଟିସ୍ ଅଛି।
ସମୟ ଅଛି ହାତରେ, ଆରାମସେ ପିନ୍ଧନ୍ତୁ, ପ୍ରପର ୱେରେ ପିନ୍ଧନ୍ତୁ।
ଆକ୍ଚୁଆଲି ଜଣାପଡ଼ୁଛି ଏଥିପାଇଁ କି ସେମାନେ ଶାଢ଼ୀ କାହିଁକି ପିନ୍ଧି ଜାଣିଛନ୍ତି, ତ ସେମାନେ ଯେଉଁ ଶାଢ଼ୀର ଯେଉଁ ଫଲ୍ଟାକୁ ତଳେ ରଖୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା।
ଏକ୍ଜାକ୍ଟଲି, ଆଗ କାନିଟା ପକେଇକି ଶାଢ଼ୀଟା
ହଁ ହଁ,
ହଁ
ଅଛି, ତାପରେ ଉଠେଇକି ତମର ପ୍ଲିଟ୍ ପକେଇବ, ତାକୁ
ହଁ,
ସେଟା ତା ଧାରା।
ଖୋସିବ।
ଆଉ ଫଲ୍ଟା ତଳେ ରହେ ଫଲ୍, ସେଇଟା
ଆଉ ମାତ୍ର 25 ସେକେଣ୍ଡ,
ତଳ ଦେଖ, ସାଇଡ଼ରେ ଟିକେ ଟେକି ହେଇଯାଉଛି, ସେପଟେ ସେପଟେ ସେପଟେ, ଯଦି ଆଉ ସମୟ ଅଛି ନହେଲେ।
ସେମାନେ ପୁରା ଭଲ କରୁଛନ୍ତି।
ଆଉ ମାତ୍ର 15 ସେକେଣ୍ଡ, ଯେତେ ଜଲ୍ଦି ପାରିବେ କରେକ୍ସନ କରିନିଅନ୍ତୁ।
ବାବା।
ବାପରେ, 5 ସେକେଣ୍ଡ, 4, 3, 2, 1, ଟାଇମ୍
ଶାଢ଼ୀଟା ତାକୁ ବଡ଼।
ବାବା।
ସରିଯାଇଛି, ଟାଇମ୍ ସରିଯାଇଛି, ଟାଇମ୍ ସରିଯାଇଛି।
ବାବା, ଆରେ ବାବା।
ବହୁତ ବଢ଼ିଆ ପିନ୍ଧିଛି।
It's on your party, man. We got the margarita mix and chop it up and make it feel
ଏ ଭାଇ, ଇଏ ବାସନ୍ତୀ ଶୋଲେ, ଏ ଟିମ୍ରେ ଚାରିଜଣ ଯାକ ମେହନତ କରୁଥିଲେ, କାରଣ ସୀତମ ଭାଇ ବହୁତ ମେହନତ କରେଇଛନ୍ତି, କିନ୍ତୁ ବର୍ଷା ବେଳେ ବୋଧେ ବର୍ଷା ହେଇଯାଇଛି, ତେଣୁ ସେ ଆଉ ପ୍ରାକ୍ଟିସ୍ କରିପାରିନାହାନ୍ତି।
ନାଇଁ, ରଶ୍ମି ମ୍ୟାଡ଼ାମ୍ କହିଲେ ନା ୟା ଆଗରୁ କାନିର ମହତ୍ଵଟା, ତ ସେ କାନିକୁ ଏତେ ସିରିୟସଲି ନେଇଗଲେ ଯେ ସେ କାନିରୁ ଶାଢ଼ୀଟା ପିନ୍ଧିବାକୁ ଚେଷ୍ଟା କରୁଥିଲେ ପ୍ରଥମରୁ।
ଖୋଜୁଥିଲେ କାନିକି। ଓହୋ,
ତେବେ ଏତେ ଅନୋଖା ୱେର ଶାଢ଼ୀ ପିନ୍ଧା ସତରେ ଆମେ ତ ଦେଖିନାହୁଁ, ବଟ୍ ଆମେ ଶୁଣିଲୁ କି ମେଣ୍ଟର ଶ୍ରୀତମ ମଧ୍ୟ ବହୁତ ଭଲ ଶାଢ଼ୀ ପିନ୍ଧନ୍ତି, ଏଇଟା ଆମକୁ ଖବର ମିଳିଛି।
ତାହେଲେ ଗୋଟେ ଥର ଟ୍ରାଏ କରାଯାଉ,
ଗୋଟେ ଡେମୋ ହେଇଯାଉ ଏଇଠି।
ତାହେଲେ ଗୋଟେ ଜୋର ତାଳି ହେଇଯାଉ।
ଆମର ରାଜା ରାଇଜ ଆମ ମସ୍ତି, ଏଇ ମନ ଆମର ରାଜା ରାଇଜ ଆମ ମସ୍ତି, ଖୁସି ଟିକିଏ ପାଇଁ ମିଛ ସାଙ୍ଗରେ ଦୋସ୍ତି, କି ଦିନ କି ରାତି ଆମ ନିଶାରେ ଆମେ ଚୁର, କି ଫୁଲ କି କଣ୍ଟା ଯାହା ମିଳିଲେ ବି ମଞ୍ଜୁର, ଲୁହ ମୁଁ କିଣେ ହସ ମୁଁ ବିକେ ମିଛ ମୋ ସାହାରା।
अरे बसंती, तेरे टांग छूट जाएगी। ए बसंती, तेरी टांग छूट जाएगी। अरे वाह,
ବାପରେ, ୟାକୁ କୁହନ୍ତି ଟିମ୍ ସ୍ପିରିଟ।
अरे
ଏଇଟା ଦୁନିଆର ସବୁଠୁ ବେଷ୍ଟ ଫ୍ୟାସନ୍ ଶୋ ଥିଲା, ମାନେ ମୁଁ ଏମିତି ଫ୍ୟାସନ୍ ଶୋ କେବେ ଦେଖିନି।
ଗ୍ରେଟ୍ ଗ୍ରେଟ୍। କିନ୍ତୁ ବିଶ୍ୱାସ କର, ତମ ଶାଢ଼ୀ ସାଙ୍ଗରେ ବ୍ଲାଉଜ ବି ପୁରା ମ୍ୟାଚ୍ କରୁଛି।
ଏକଦମ ପୁରା ମ୍ୟାଚ୍ କରୁଛି, ପୁରା ମ୍ୟାଚ୍।
ପୁରା ମ୍ୟାଚିଂ।
ବଢ଼ିଆ ବଢ଼ିଆ।
ପୁରା ବ୍ଲାଉଜ ମ୍ୟାଚ୍ କରୁଛି।
ବଢ଼ିଆ ଲାଗୁଛି।
ଚଲୋ।
Thank you, thank you.
Very nice.
ବଢ଼ିଆ ବଢ଼ିଆ Sritam, ବଢ଼ିଆ।
Sritam, Sritam, thank you.
Thank you very much.
କହ ଅଛି କେ ସତିଆ, କି ନେତା କି ମନ୍ତ୍ରୀ, ଆରେ ସବୁ ତ ମିଛୁଆ। ମିଛରେ ଆଜି ଚାଲୁଛି ଦେଶ, ଚାଲୁଛି ଦୁନିଆ।
Well, thank you so much. ତମମାନଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଆସନ ଗ୍ରହଣ କରିପାର। ତେବେ ଆମେ ଜାଣିଛୁ ଆପଣମାନେ ସବୁବେଳେ ଚାହାନ୍ତି ଏଇ ମଞ୍ଚରେ ଖୁବ୍ ସାରା ମସ୍ତି ହଉ ଆଉ ଧମାଲ ହଉ। ତେବେ ରଜ କୁଇନ୍ 2015ର ମଞ୍ଚ, ଏଠି ଯଦି ମସ୍ତି ଧମାଲ ହବନି ତ ଆଉ କୋଉଠି ହବ? ତେବେ ଏଠାରେ ପଡ଼ିଥିବା ଚେୟାରର ଢଙ୍ଗ ଆଉ ସେଥିରେ ଆମ ସୁନ୍ଦରୀ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖି ମୁଁ ଭାବୁଛି ଆପଣ ଠିକ୍ ଗେସ୍ କରିସାରିଥିବେ। ଆଜ୍ଞା ହଁ, ଏଇଟା ହେଉଛି ଆମ ନେକ୍ସଟ ଟାସ୍କ, ମାନେ ମ୍ୟୁଜିକାଲ ଚେୟାର ରାଉଣ୍ଡ। ଯେମିତିକି ରୁଲ୍ସ ଅଛି ବହୁତ ହି ଇଜି। ମ୍ୟୁଜିକ୍ ବାଜିବା ସହିତ ଆମ କଣ୍ଟେଷ୍ଟାଣ୍ଟ ମାନେ ରାଉଣ୍ଡ କରି ବୁଲିବେ, ବଟ୍ କେହି ରିଭର୍ସ ବୁଲି ପାରିବେ ନାହିଁ ଆଉ କେହି କାହାକୁ ଓଭରଲାପ୍ କରିବେ ନାହିଁ କି ଠେଲିବେ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଜଣେ ରୁଲ୍ ଭାଙ୍ଗିଲେ ସେମାନେ ଡିସ୍କ୍ୱାଲିଫାଇ ହେଇଯିବେ ଆଣ୍ଡ ନିଜ ଜାଗାରେ ଯାଇ ବସିପାରିବେ। ସମସ୍ତେ ରୁଲ୍ କ୍ଲିୟର ହେଇଗଲେ? ବୁଝିଗଲେ? ଓକେ, ତାହେଲେ ଏଇ ଇଣ୍ଟରେଷ୍ଟିଂ ରାଉଣ୍ଡକୁ ଆରମ୍ଭ କରିବା। ମ୍ୟୁଜିକ୍। ଚାଲ ଚାଲ, କେହି ଅଟକିବେନି। ଚାଲ ଚାଲ ଚାଲ, କେହି ଧୀରେ ଧୀରେ ଯାଇପାରିବେନି।
Be smart, don't cheat, smartly ଖେଳ।
ଚାଲ ଚାଲ, କେହି ଅଟକି ପାରିବେନି, ଚିଟିଂ କରିପାରିବେ ନାହିଁ। ଫାଷ୍ଟ ଫାଷ୍ଟ ବୋଲ, କେହି ଧୀରେ ଧୀରେ ଯାଇପାରିବେ ନାହିଁ। ଚାଲ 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 ଚାଲ, କେହି ବି ଚିଟିଂ କରିପାରିବେ ନାହିଁ। Fast fast fast. Okay, reverse ହେଇପାରିବ ନାହିଁ।
ବୁଲିକି ଆସ ଦୌଡ଼ିକି। କି ମୂର୍ଖ! ଆରେ ଦୌଡ଼ିକି ଆସ, ଆଉ ଗୋଟେ ଚେୟାର ଅଛି।
ଆରେ, ତାଙ୍କ ବୁଦ୍ଧି କାମ ଦେଲାନି।
ଦୌଡ଼ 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 ଦୌଡ଼, ବସ୍ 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 ବସ୍।
Okay, music. Fast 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 fast. ଜଲ୍ଦି ଜଲ୍ଦି ବୁଲ, ରହିପାରିବ ନାହିଁ। ଚାଲ ଚାଲ, ରହିପାରିବ ନାହିଁ। ଚାଲ ଚାଲ ଚାଲ, ରହିପାରିବ ନାହିଁ। ଚାଲ ଚାଲ ଚାଲ, ଫାଷ୍ଟ ଫାଷ୍ଟ।
ସେ ବସି ପଡୁଛି।
କେହି ରହିପାରିବେ ନାହିଁ। ବୁଲୁଥାଅ ବୁଲୁଥାଅ,
ଚାଲ।
ବୁଲ, କେହି ରହିପାରିବ ନାହିଁ। ବୁଲୁଥାଅ, ରହିପାରିବ ନାହିଁ। ବୁଲୁଥାଅ ବୁଲୁଥାଅ, କେହି ରହିପାରିବ ନାହିଁ। ଚାଲ ଚାଲ, କେହି ରହିପାରିବେ ନାହିଁ।
ବାପରେ, ଗଧଟା ଏକଦମ ଗଧ। ଯାଉ ବସି ତ ପଡ଼ିଲା।
ଚାଲ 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 ଚାଲ, ବୁଲ ବୁଲ ବୁଲ, ବୁଲୁଥାଅ, କେହି ରହିପାରିବନି। ବୁଲୁଥାଅ ବୁଲୁଥାଅ,
ବୁଲ, ଜୋରେ ବୁଲ।
ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ।
ଚାଲ ଚାଲ ଚାଲ, ବୁଲ।
ଗଭା ଫୁଲ ଯାଏ ଝଡ଼ି।
ଚେୟାର ପାଖରେ ଛିଡା ହେଇଯାଉଛନ୍ତି, କାଳେ ଚେୟାରଟା ମିସ୍
ଆରେ ବୁଲ, ଆରେ ବୁଲ, ନୋ ଚିଟିଂ।
ବୁଲ ବୁଲ, କେହି ରହିପାରିବ ନାହିଁ।
ହେଇଯିବ।
ବୁଲ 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 ବୁଲ, ରହିପାରିବନି, ଡିସ୍କ୍ୱାଲିଫାଏ ହେଇଯିବ। ଚାଲ, ଡିସ୍କ୍ୱାଲିଫାଏ ହେଇଯିବ, ବୁଲ।
ଆରେ ବୁଲ।
ଚାଲ ଆସ ମନେଇବା ମଜା, ବଉଳ ଆସ।
ଚାଲ, ବୁଲ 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 ବୁଲ।
ବୁଲ ବୁଲ ବୁଲ।
ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ,
ବାସ୍ ବାସ୍ ବାସ୍, ଦୌଡ଼ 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 ଦୌଡ଼।
ବୁଲ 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 ବୁଲ।
ମେସେଜ କେତେ ମେସେଜ ଲୋ, ନୂଆ ନୂଆ ଲାଗେ ରଜ ବଉଳ ଲୋ, ନୂଆ ନୂଆ ଲାଗେ ରଜ।
ସେ କେତେ ଏନ୍ଜୟ କରୁଛି, ସେ ପୁରା ନାଚି ନାଚିକି ଚାଲୁଛି।
Good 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 good. ଆଉ ଗୋଟେ ଚେୟାର ଅଛି।
ଅଛି, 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 ରଖିବା ହେଇଯାଇଛି ସେ।
ଦୌଡ଼ି, ଦୌଡ଼ି, Good job.
ନାଚୁଥିଲା ସେ ଜୋରେ ଜୋରେ।
ମ୍ୟୁଜିକ୍।
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ, କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ, କାନ୍ଦି କାନ୍ଦି ଯାଏ ବେଳ। କଇଁଚି କାକୁଡ଼ି ପିତା, କଇଁଚି କାକୁଡ଼ି ପିତା, ନୂଆ ନୂଆ ସିନା ପିରତି ମିଠା, ପିରତି ମିଠା ଲୋ, ପୁରୁଣା ହେଲେ ହିନସ୍ତା, ବଉଳ ଲୋ, ପୁରୁଣା ହେଲେ ହିନସ୍ତା। ନାକରେ ନହକା ନଥ, ନାକରେ ନହକା ନଥ, ଲୁଚା ଛପା ପ୍ରେମ ସାରେ ମହତ, ସାରେ ମହତ ଲୋ, ଦିନ ରାତି ମାରେ ବାତ, ବଉଳ ଲୋ, ଦିନ ରାତି ମାରେ ବାତ।
ଓ, ଗୋଟେ ଛାଡ଼ିଦେଲା ସେ ଏତେ ମାନେ।
ଦୋଳି ମୁଣ୍ଡ କଟ ମଟ, ଦୋଳି ମୁଣ୍ଡ କଟ ମଟ,
ସେ ନାଚି ନାଚିକି।
ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁ ଥାଏ ଛଟ
ବନ୍ଧୁ, ଆରମ୍ଭରୁ କହିଥିଲୁ କି ଆଜିର ଏଇ ଏପିସୋଡରେ, ମାନେ ସେମିଫିନାଲେର ସନ୍ଧ୍ୟାରେ ବହୁତ ସାରା ମସ୍ତି ହେବ, ବହୁତ ସାରା ଧମାଲ ହେବ। ଆଉ I M sure କି ଆମ କଣ୍ଟେଷ୍ଟେଣ୍ଟ ମାନେ ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେଇଛନ୍ତି, ବହୁତ ମସ୍ତି ଆମେ ତ ଏଠି କରିଛୁ। ବଟ୍ ବର୍ତ୍ତମାନ ସମୟ ଆମ ମେଣ୍ଟର୍ସ ମାନଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ତ ଚାହିଁବି ବାକି ତିନି ଜଣ ମେଣ୍ଟର୍ସ ଆମକୁ ଏଇ ମଞ୍ଚରେ ଜଏନ୍ କରନ୍ତୁ ପ୍ଲିଜ୍। ତେବେ ଏତେ ଗୁଡ଼ିଏ ଟାସ୍କ, ସବୁ ଟାସ୍କ ନିଜ ନିଜ ଭିତରେ ବହୁତ ନୂଆ ଆଣ୍ଡ ବହୁତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସବୁ ଟାସ୍କରେ କିଛି ନା କିଛି ଏକ୍ସାଇଟିଂ ଥିଲା। ମାନେ କେହି ଏଠି ସମସ୍ତେ ଭୁଲିଗଲେ ଯେ କମ୍ପିଟିସନ୍ ହେଉଛି, ରାଦର ସମସ୍ତେ ଗୋଟେ ଖେଳିବା ଜୋଶ ନେଇ ଖେଳିଲେ ବାସ୍। ଆଣ୍ଡ ତା ଦେହରେ ସମସ୍ତଙ୍କଠାରୁ ଅଧିକ ମଜା ମୋତେ ଲାଗୁଛି ମେଣ୍ଟର୍ସ ମାନେ ନେଇଛନ୍ତି।
ନିହାତି ନିହାତି।
ନିହାତି ବହୁତ ମଜା ଆସିଲା।
ଆରମ୍ଭରୁ ମେଣ୍ଟର୍ସ ମାନେ ବହୁତ ହସିଛନ୍ତି, ସେ ଚାହେ ପୁଚି ହଉ ବା ଶାଢ଼ୀ ପିନ୍ଧା ହଉ ବା ମ୍ୟୁଜିକାଲ ଚେୟାର କାହିଁନା ହଉ। ବଟ୍ ମୁଁ ଭାବୁଛି ମେଣ୍ଟର୍ସ ମାନେ ଓଭରଅଲ୍ ବହୁତ ଖୁସି ଅଛନ୍ତି।
ଡେଫିନେଟଲି ଲୋରିଆ, କାହିଁକିନା ରଜର ମହୋତ୍ସବଟା ହିଁ ସେଇଆ, ସାର୍ଥକ ଟିଭିର ପ୍ରୟାସ ହିଁ ସେଇଆ ଅଛି। ଏଠି ଆକ୍ଚୁଆଲି ମୂଳରୁ ମୁଁ କହିଛି କିଛି କମ୍ପିଟିସନ୍ ନାହିଁ, ସମସ୍ତେ ଆସିଛନ୍ତି, ରଜର ମାହୋଲକୁ ଏନ୍ଜୟ କରୁଛନ୍ତି ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି।
ମୁଁ କିନ୍ତୁ ଟିକେ ଦୁଃଖ ଅଛି।
କ'ଣ ପାଇଁ?
ଦୁଃଖୀ ଅଛି, କାରଣ ଏତେ ଜଲ୍ଦି ସରିଯିବ ବୋଲି ମୋତେ ଲାଗୁନଥିଲା। ଏମିତି କମ୍ପିଟିସନ୍ ଚାଲୁ ରହିଥାନ୍ତା, ଆମକୁ ଯେଉଁ ଖୁସି ଲାଗୁଥିଲା ଆହୁରି ଖୁସି ଲାଗିଥାନ୍ତା। ଏବେ ପର୍ଯ୍ୟାୟ ସରିବା ଆଡ଼କୁ ଯାଉଛି, ତା ଦେହରେ ପୁଣି ପିଲାମାନେ, ମୋ ଟିକେ ଆଖିରୁ ଲୁହକୁ ମୁଁ ଜକେଇ ଆସୁଛି।
ମୁଁ କିନ୍ତୁ ଲୋରିଆ ବହୁତ ଖୁସି ଅଛି।
Because final winner ତମ ଟିମ୍ରୁ ଆସିଛନ୍ତି, ଲାଷ୍ଟ ରାଉଣ୍ଡର ୱିନର। ତେବେ ଏତେ ସାରା ମସ୍ତି ମଜାକ ତ ଆପଣ ଦେଖିଲେ, କିନ୍ତୁ ଏ ସବୁ ମଧ୍ୟରେ ରହିଛି ସେଇ ସିରିୟସ୍ ମୁମେଣ୍ଟ, ମାନେ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଯିବେ ଗ୍ରାଣ୍ଡ ଫିନାଲେକୁ, କିନ୍ତୁ କେଉଁମାନେ ଯିବେ ଗ୍ରାଣ୍ଡ ଫିନାଲେକୁ ସେଇଟା ଜଣେଇବି। ତା ପୂର୍ବରୁ ମାନ୍ୟବର ବିଚାରକମାନଙ୍କୁ ଅନୁରୋଧ କରିବି ସେମାନେ ଆସି ଆମକୁ ମଞ୍ଚରେ ଜଏନ୍ କରନ୍ତୁ। ମୁଁ ଭାବୁଛି ଯେତିକି ଆମେ ଏନ୍ଜୟ କରୁଛୁ, ଆମ ମେଣ୍ଟର୍ସ ମାନେ ଏନ୍ଜୟ କରିଛନ୍ତି, ଓଡ଼ିଶାର ଦର୍ଶକ ଏନ୍ଜୟ କରିଛନ୍ତି, ତାଠୁ ଅଧିକ ଏନ୍ଜୟ ନିହାତି ଭାବେ ଆମ ବିଚାରକମାନେ କରିଛନ୍ତି।
ବହୁତ ଏନ୍ଜୟ କଲୁ ଆମେ। ଆମର ସେଇ ଯେଉଁ ପିଲାଦିନକୁ ଆଉ ଥରେ ଟିକେ ମନେ ପକାଇବାକୁ ମାନେ ବାଧ୍ୟ ହେଲୁ। ଆକ୍ଚୁଆଲି ପିଲାଦିନଟା ଏତେ ସୁନ୍ଦର, ତାକୁ ଆମେ ଖୋଜିଲେ ବି କେଉଁଠୁ ଆଉ ପାଇପାରିବୁନି। ତେଣୁ ଏ ଛୁଆମାନଙ୍କୁ ଦେଖିକି ଆମେ ଟିକେ ଖୁସି ହେଇଯାଉଛୁ।
ନାଇଁ, ସମସ୍ତେ ଖୁବ୍ ବଢ଼ିଆ ପରଫର୍ମ କଲେ ଆଉ ମଜା ଲାଗିଲା ପୁଚି ଖେଳ। ହଁ, ଆଉ ସମସ୍ତେ ବୋଧେ ରେଗୁଲାର ପ୍ରାକ୍ଟିସ୍ କରୁନାହାନ୍ତି, ଏଇଠି ତାଙ୍କୁ ପ୍ରାକ୍ଟିସ୍ କରିବାକୁ ମୌକା ମିଳିଗଲା। ତେବେ ରଜ ପୂର୍ବରୁ ସମସ୍ତେ ପୁଚି ଖେଳନ୍ତୁ ଆଉ ଶାଢ଼ୀ 100% ପିନ୍ଧନ୍ତୁ।
ଏତେ ସାରା ମସ୍ତି ହେଲା, ଧମାକା ହେଲା, କିନ୍ତୁ ଯେମିତି କୁହନ୍ତି ସବୁ ପିକ୍ଚରରେ ଗୋଟେ ଟ୍ୱିଷ୍ଟ ଥାଏ, ଆଉ ଆଜି ଆମର ମଧ୍ୟ ସେମିତି ଗୋଟେ ଟ୍ୱିଷ୍ଟ ଅଛି। ଏତେ ସବୁ କମ୍ପିଟିସନ୍ ଭିତରେ, ଏତେ ସବୁ ମସ୍ତି ଧମାଲ ଭିତରେ ସମସ୍ତେ ଭୁଲି ଯାଇଥିଲେ ଯେ ମାତ୍ର କିଛି ଜଣ କଣ୍ଟେଷ୍ଟାଣ୍ଟ ଆମର ଆଗକୁ ଯିବେ।
ଯେଉଁ ରଜଟା ଆମେ ଗାଁ ଗହଳିରେ ସହରରେ ଟିକେ ଟିକେ କରୁଥିଲୁ, ଆଜି ପୁରା ମାତ୍ରାରେ ତମମାନଙ୍କୁ ସୁଯୋଗ ମିଳିଛି। ଆଉ ଆମେମାନେ ବି ଜଜେସ୍ ମାନେ ସେଠି ବସିକି ଏତେ ଏନ୍ଜୟ କରୁଥିଲୁ। ମୁଁ ତ ଭୁଲି ଯାଉଥିଲି ଯେ ମୋତେ ତମମାନଙ୍କୁ ଦେଖିକି ମୋତେ ଜଜମେଣ୍ଟ ଦେବା ପାଇଁ ପଡ଼ିବ। ମୁଁ ତମମାନଙ୍କ ଆକ୍ଟିଭିଟିଜ୍ରେ ଏତେ ମୁଗ୍ଧ ହେଇଯାଉଥିଲି ଯେ ମୁଁ ଭୁଲି ଯାଉଥିଲି। ତାପରେ ସାତ୍ୱିକ କହୁଥିଲି, ସାତ୍ୱିକ ତମେ ଯାହା କରୁଛ ମୁଁ କପି କରିଦେବି, କାରଣ ମାନେ ଏଇଭଳି ପରିସ୍ଥିତି ଆସିଲା। କିନ୍ତୁ ଇଟ୍ ୱାଜ୍ ରିଏଲି ସୁପର।
ଦୁଃଖର ସମୟ, ମୁଁ ଭାବୁଛି ସମସ୍ତେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ କେହି ୟାକୁ ମନରେ ନେବେ ନାହିଁ, ଗୋଟେ କମ୍ପିଟିସନ୍। ମ୍ୟାଡ଼ାମ୍,
ମୁଁ କିନ୍ତୁ ଭାବୁଛି ମାନେ ଯଦି ଆମ କମ୍ପିଟିସନରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ନଥାନ୍ତା କେତେ ଭଲ ହୁଅନ୍ତା, ନୁହେଁ? ଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବହୁତ ଖରାପ ଜିନିଷ।
କିନ୍ତୁ ଆଜି ଯେଉଁ ମୁହୂର୍ତ୍ତଟା ଆସିଛି ଯେ ଏତେ ସବୁ ସୁନ୍ଦର କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ କିଛି ଜଣ ଆଜି ଆମମାନଙ୍କୁ ବିଦାୟ ନେଇକି ଯିବେ। ମୁଁ ଯେଉଁ ଯେଉଁମାନଙ୍କ ନାଁ କହିବି ସେମାନେ ଖାଲି ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବେ। ଆଜି ସେମାନେ କୌଣସି କାରଣବଶତଃ ଆଗକୁ ଆଉ ବଢ଼ୁନାହାନ୍ତି। ତମ ଟିମ୍ରୁ ଅପର୍ଣ୍ଣା, I am ସରି, ଆପଣ ଆଗକୁ ଯାଇପାରୁନାହାନ୍ତି। ଦେବାଶିଷ, ତମ ଟିମ୍ରୁ ଶ୍ରେୟା, I am so sorry. ପ୍ରକୃତି ଟିମ୍ରୁ I am ସରି। ସୀତାମୟୀଙ୍କ ଟିମ୍ରୁ ତମନ୍ନା, ପ୍ଲିଜ୍, I am ସରି। ବହୁତ କଷ୍ଟ, ପ୍ରତ୍ୟେକ ଟିମ୍ରୁ ଦୁଇ ଜଣ ଦୁଇ ଜଣ ବାହାରି ଯାଇଥିଲେ।
Did you expected like ମୁଁ ଟିକେ ମ୍ୟାମ୍ ଚାହୁଁଛି ପଚାରିବା ପାଇଁ କି ମାନେ ତମକୁ ଲାଗୁଛି ତମେ କିଛି
ସେତିକି କନଫିଡେନ୍ସ ଅଛି କି ମୁଁ ସେମିଫାଇନାଲରେ ଏଲିମିନେଟ୍ ହେବିନି।
ହେଇପାରିବେନି, ଆପଣ ଅଲରେଡ଼ି ଏଲିମିନେଟ୍ ହେଇସାରିଛନ୍ତି।
କି my bad luck.
Friend. Even I was not expecting this, but I think next time I should try.
Yes, next time you should try. I am so sorry. We are extremely sorry.
ଆଚ୍ଛା ତମନ୍ନା,
ମୁଁ ଯାଉଥିଲି ତମନ୍ନା ପାଖକୁ।
ତେବେ ସମସ୍ତେ ଭାବୁଥିଲେ ଯେ ଖାଲି ମେଣ୍ଟର୍ସ ମାନେ ମସ୍ତି କରିପାରିବେ, କିନ୍ତୁ ଏଠି ପ୍ରମାଣିତ ହେଇଗଲା ଯେ ଆମ ଜଜେସ୍ ମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଏଇଟା ଥିଲା ପ୍ରଥମ ରଜର ସବୁଠାରୁ ବଡ଼ ସରପ୍ରାଇଜ ଆଜିର ଏପିସୋଡରେ।
ତମନ୍ନା, ତମ ତମନ୍ନା କଣ ରହିଗଲା?
ୱେଲ୍, ସମସ୍ତଙ୍କ ମୁହଁରେ ଯୋଉ ହସ ଦେଖୁଛୁ, ଭାବୁଛୁ ଏଇ ହସଟା କଣ୍ଟିନ୍ୟୁ ରହୁ, କାରଣ ଆମେ ଏମିତି ମଜା କରିବୁ। ଏଇ ମଜାରେ ଯୋଉ ହସଟା ଆସିଛି ସେଟା ନ୍ୟାଚୁରାଲ ହସ। ବାପରେ, ଲୁହ।
ଆକ୍ଚୁଆଲି ମୁଁ ଏଠି ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଭାବୁଥିବେ ସାମ୍ନାରେ ଯେଉଁ ପାଣି କୁଣ୍ଡଟା ଅଛି ତା ଦେହରେ ଫୁଲ ପଡ଼ିଛି, ସେଇଟା ଖାଲି ପାଣି ଏବଂ ତା ଦେହରେ ଫୁଲ ପଡ଼ିଛି ବୋଲି, ସେଇଟା ବିଲକୁଲ ସେୟା ନୁହଁ। ଆପଣ ଯେଉଁ ଆ ଭିତରେ ଦେଖୁଛନ୍ତି ପାଣି, ସିଏ ହେଉଛି ଯେତେ କଣ୍ଟେଷ୍ଟାଣ୍ଟ ମାନେ ଏଠିକି ଆସୁଛନ୍ତି ତାଙ୍କର ଏଇଟା ହେଉଛି ଲୁହ, ସେଇ ଲୁହରେ ଏଇଟା ପୁରା ହେଉଛି ଭରି ହେଇଯାଇଛି।
ତମମାନେ ସବୁ ଭଲ କରିଥିଲ, ଯେଉଁମାନଙ୍କ ଭିତରେ ନିଜ ଭିତରେ କନଫିଡେନ୍ସ ଅଛି, ସେଇଟା ଟିକେ ହଲେଇ ଦେଲି। ସୋ ଆଗକୁ be careful, okay?
Very nice.
Thank you so much ଜଜେସ୍। ତେବେ ଆମେ କହିଥିଲୁ ସବୁବେଳେ ଆମେ ବଡ଼ ବଡ଼ ସରପ୍ରାଇଜ ଦେବୁ, ବଡ଼ ବଡ଼ ଖୁସି ଦେବୁ, ସେମିତି ଏଇଟା ମଧ୍ୟ ଥିଲା ଆଜିର ସବୁଠାରୁ ବଡ଼ ସରପ୍ରାଇଜ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ। ତେବେ ପହିଲି ରଜରେ ତ ଏତେ ସାରା ମସ୍ତି ହେଲା, ଏତେ ବଡ଼ ବଡ଼ ସରପ୍ରାଇଜ ଆମେ ରିଭିଲ୍ କଲୁ, ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନ ହେଲା, ଆଉ ଭାବୁଛି ଆଜିର ଏପିସୋଡ ବହୁତ ହି ଏଣ୍ଟରଟେନିଂ ହେଇସାରିଛି। And special thanks to all our contestant. କିନ୍ତୁ ଗ୍ରାଣ୍ଡ ଫିନାଲେରେ ଏମାନଙ୍କ ମଧ୍ୟରୁ କୋଉ ପ୍ରତିଯୋଗୀମାନେ ଆଗକୁ ଯିବେ ଆଉ ସେମାନଙ୍କ ମଧ୍ୟରୁ କିଏ ହେବ ରୁଚି ମସଲା ପ୍ରସ୍ତୁତ ରଜ queen 2015 powered by Shree Ornament, supported by Moksha Agarbatti, ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ ସାର୍ଥକ ଟିଭି।